ମାଲିକ ଆଜି ମୋ କାମରେ ଖୁସି ହେଇ ଦଶହରା ବୋନସ୍ ବାବଦକୁ 5000 ଟଙ୍କା ବୋନସ୍ ଦେଇଛନ୍ତି। ସେ ଟଙ୍କାରେ ମୁଁ ଆଉ ରାନୀ ଆଉ ଜୀବନ ଆଉ ରୋହନ ପାଇଁ ନୂଆ ନୂଆ ଡ୍ରେସ୍ ନେଇଯିବି। ସତରେ ଏ ଡ୍ରେସ୍ ଦେଖିଲେ ସେମାନେ ଭାରି ଖୁସି ହେଇଯିବେ, ଭାରି ଖୁସି ହେଇଯିବେ ସେମାନେ। କଣ କରିବି, କଣ କରିବି? ଏତେ ଟଙ୍କା ଯୋଗାଡ଼ କରିବି ମୋ ପାଖରେ ଆଉ ସମ୍ଭବ ନୁହେଁ। ଏବେ ସମ୍ଭବ ନୁହେଁ।
ପଇସାରେ ନାମ ନବୁ। ଘରକୁ ଗଲେ ଭଉଣୀ କହିବ, ଭାଇ, ମୋ ପାଇଁ ଡ୍ରେସ୍ ଆଣିଛୁ? ଭାଇ କହିବ, ଭାଇ, ମୋ ପାଇଁ ଦଶହରାକୁ ଡ୍ରେସ୍ ଦଉଲି କହିଥିଲୁ ପରା, ଡ୍ରେସ୍ କାଇଁ?
ମୁଁ ଏବେ କଣ କରିବି ପାଗଳ ବାବା?
ଭିକ ମାଗିବୁ।
ଏତେ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଏତେ ଟଙ୍କା ମୁଁ ପାଇବି କୋଉଠୁ? କିଏ ବା ଦବ?
ଭିକ ମାଗିବୁ, ଭିକ। ମୋ ପରି ଏ ବଡ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ, ଗୋଟେ ଭିକ ଦିଅ, ଭିକ।
ନା, ମୁଁ ଭିକ ମାଗି ପାରିବିନି। ତା ଛଡା ମୋର ହଠାତ୍ ହଠାତ୍ ଜବାନ ଟୋକାଟା, ମତେ କିଏ ବା କାହିଁକି ଭିକ ଦବ? ବରଂ ଏ ଲୋକମାନେ ମତେ ତାତ୍ସଲ୍ୟ କରିବେ।
ଅଛି, ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି। ଚାଲ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ତୁ ତ ନିଜେ ଚିହ୍ନିବା ଅପେକ୍ଷା ଅନ୍ୟ କେହି ଚିହ୍ନି ପାରିବେନି।
ନା, ଏମିତି କରିବାକୁ ମୋ ବିବେକ ମତେ ବାଧା ଦଉଛି। ପାରିବିନି ପାଗଳ ବାବା, ମୁଁ ପାରିବିନି।
ଠିକ ଅଛି, ଶୁଭ ଚିନ୍ତକ ହିସାବରେ ମୁଁ ତତେ କହିଦେଲି। ତୁ ଯଦି ମୋ କଥା ନ ଶୁଣିବୁ ନ ଶୁଣୁ, ହେଲେ ଘରକୁ ଗଲେ ଭାଇ ଭଉଣୀଙ୍କ ମନର ପ୍ରଶ୍ନ ଉତ୍ତର ଦେଇପାରିବୁ ତ? ଚିନ୍ତା କର, କଣ କରିବୁ? ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ? ଭଲ ଭାବରେ ଚିନ୍ତା କର, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ? ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ?
ହଁ, ମୁଁ ଭିକ ମାଗିବି। ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ଆଜି ବଡ଼ ଦାଣ୍ଡରେ ଭିକ ମାଗିବି।
ହଉ ଚାଲ। ସେ ଗଛ ମୂଳକୁ ଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି, ଆ।
ରାତି ଆସି ଅନେକ ହେଲାଣି, ଏଯାଏ ପିଲା ଦିଟା ଘରକୁ ଫେରିଲେନି। ବାହାରେ ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ିରେ ଆକାଶ ଫାଟି ପଡୁଛି। ଲାଇନଟା ବି କଟି ଯାଇଛି, ଚାରିଆଡ଼େ ଖାଲି ଅନ୍ଧାର। ଏ ସୁମନଟାକୁ ଯେତେ ମନା କଲେ ବି ସେ ରାତି ଅଧରେ ଟାଙ୍କିଏ ମଦ ପିଇ ଘରକୁ ଫେରୁଛି। ଆଉ ସପନଟା, ତାର ତ ଏତେ ଡେରି ହବା କଥା ନୁହଁ। ସିଏ ବି ଏଯାଏ ଘରକୁ ଫେରିଲାନି, ସିଏ ବି ଫେରିଲାନି ଏପର୍ଯ୍ୟନ୍ତ ଘରକୁ। ଆରେ ସୁମନ! ଆରେ କିଏ କୋଉଠି? ଏଠି କାହାରି ଡାକ ବି ଶୁଭିବନି। ଏ ମେଘ ହଠାତ୍ ମୁଁ ପଦାକୁ ବାହାରିଲେ ସିନା କାହାକୁ ଯାଇ କୋଉଠି ଖୋଜିବି। କଣ କରିବି ମୁଁ? ସେ ସପନଟା ବି କୁଆଡ଼େ ଚାଲିଗଲା। ସୁମନ, ସପନ ଦିଟା ଯାକ ଏଇ ରାତି ଅଧରେ ଏ ମେଘ ବର୍ଷା ଘଡ଼ଘଡ଼ି ରାତିରେ କୁଆଡ଼େ ଯେ ଯାଇଛନ୍ତି, କଣ କରିବି ମୁଁ? କିଏ? କିଏ ସେଠି?
ମୋନା, ମୋନା ଘୁଷୁରିଆ।
ବନ୍ଧୁ ପାଖକୁ ବନ୍ଧୁ ଆସିଛି। ରେ ଆନନ୍ଦ ବାବୁ, ଶଳା ବନ୍ଧୁକୁ ଚର୍ଚ୍ଚା ନ କରି କହୁଛୁ ନା କଣ, ତୁ ଏଠି କାହିଁକି ଆସିଛୁ? ଆରେ, ଚାହା ସରବତ ନ ହେଲା ନାହିଁ, ଶଳା ପାଣି ଗ୍ଲାସ ତ ଦେଇପାରିବୁ।
ଆବଶ୍ୟକ ନାହିଁ ମୋର ବନ୍ଧୁ ଚର୍ଚ୍ଚା। ଆଗ କୁଆଡେ ଆସିଛୁ ସେଇ କଥାଟା କହ।
ହିସାବ କରିବାକୁ। ବହୁତ ପୁରୁଣା ହିସାବ ତୋ ସହିତ ମୋର ବାକି ଅଛି। ମୁଇଁ ତୋତେ ଆଜି ସେ ହିସାବ ତାଲିକାଟା ତୋତେ ଦେବି। ଆରେ ଓ ଆନନ୍ଦ ବାବୁ, ତୁଇ କଣ ସେ କଥା ଏତେ ଜଲ୍ଦି ଭୁଲିଗଲୁ?
କୋଉ କଥା? ଓ, ସେଦିନ ମୋ ସାକ୍ଷୀରେ ତୁ 10 ବର୍ଷ ଜେଲ କାଟିଥିଲୁ, ଏଇ କଥା ତ? ଏବେ ବି କହୁଛି, ଚୁପଚାପ ମୋ ଘରୁ ଚାଲିଯା, ତା ନହେଲେ ପୋଲିସ ଡାକି ପୁଣି ଥରେ ତତେ ମୁଁ ଲକଅପରେ ଭର୍ତ୍ତି କରିଦେବି।
होला ରେ होला, ଶଳା ବୁଢାର ଆଜି ଯାଏ ଟେମ୍ପୋ ଯାଇନି ରେ। ଆବେ, ଥରେ ଲକଅପରେ ଭର୍ତ୍ତି କରିଥିଲୁ, ଶଳା ଜେଲରୁ ଫେରିଲି ତ ମାଇ ପିଲାଟାକୁ ଶଳା ବଳାତ୍କାର କଲି। ମାଇ ପିଲାଟା ତୋର ଲୋକ ଲଜ୍ଜା ସହି ପାରିଲାନି, ଶଳା କୂଅକୁ ଡେଇଁ ଆତ୍ମହତ୍ୟା କଲା। ଏବେ ଶ୍ୱଶୁର କେ ନାତି ଶଳା ପୁଣି ସେଇ ଭୁଲ କଲେ। ଅନେଇଲୁ ତ ଦୁଇ ପୋତାକୁ ଶଳା ଭୁଜାଲିରେ ଗଡ଼ଗଡ଼ କରି ହାଣି।
ନାଇଁ ଭଲା ନାଇଁ, ତୁ ମୋ ପିଲାମାନଙ୍କର କିଛି କ୍ଷତି କରିବୁନି। ସେ ଦି ଜଣ ହଉଛନ୍ତି ମୋ ଦିଟା ଆଖିର ଦିଟା ଜ୍ୟୋତି। ସେମାନଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଜାଣିଥିଲି ରେ ଆନନ୍ଦ ବାବୁ, ମୁଇଁ ଜାଣିଥିଲି ତୁ ଶଳା କେତେ ଦିନ ଯାତ୍ରା ପାର୍ଟିରେ ରହିଛୁ। ମୁଁ ସେଇ କଥା ଜାଣିଥିଲି, ଯାତ୍ରା ପାର୍ଟି ଡାଇଲଗ ମାରି। ମୋ ସେ ରଘୁନାଥପୁର ବସ୍ତି ଦରକାର। ତୁ ତ ସେ ରଘୁନାଥପୁର ବସ୍ତିରେ ନେତା ସାଜିଛୁ, ନେତା। ଓହରି ଯା ରେ, ଓହରି ଯା ଆନନ୍ଦ ବାବୁ, ନାଇଁ ତ ଶଳା ଜାଳି ପୋଡ଼ି ତୋ ପରିବାରକୁ ପାଉଁଶ କରିଦେବି।
ନାଇଁ ନାଇଁ ଭଲା ନାଇଁ, ତୁ ସେ ବସ୍ତି ଭାଙ୍ଗି ପାରିବୁନି। ଆରେ, ସେଠି ଶହ ଶହ ନିରୀହ ଲୋକ ନିଜ ପରିବାର ନେଇ ରହୁଛନ୍ତି। ଆରେ, ସେମାନଙ୍କ ବସ୍ତି ଭାଙ୍ଗିଦେଲେ ସେମାନେ ଯିବେ କୁଆଡେ, ରହିବେ କୋଉଠି?
ମତେ ସେ ବସ୍ତି ଦରକାର। କିଏ କୋଉଆଡ଼େ ଯିବ ସେ କଥା ମୁଁ ଜାଣେ। ଓହରି ଯା ଆନନ୍ଦ ବାବୁ, ଓହରି ଯା।
ନାଇଁ ନାଇଁ ଘନା, ମୋ ନିଜ ଖୁସି ପାଇଁ ମୁଁ ସେ ଅସହାୟ ଲୋକମାନଙ୍କୁ କେବେ ବେସାହାରା କରିପାରିବିନି। ସେ ନିରୀହ ଲୋକ ଗୁଡାକ ମୋ ଉପରେ କେତେ ଭରସା କରିଛନ୍ତି। ମୁଁ ସେମାନଙ୍କ ବିଶ୍ୱାସରେ କେବେ ବିଷ ମିଶାଇ ପାରିବିନି।
ଟଙ୍କା ଦେବି ରେ, ଲାଖ ଲାଖ ଟଙ୍କା ଦେବି। ସୁନା ପିଲାଟେ ପରି ଓହରି ଯା, ନାଇଁ ତ ସେ ବସ୍ତିକି ଜାଳି ପୋଡ଼ି ପାଉଁଶ କରିବା ସହ ତୋ ପରିବାରଟାକୁ ବି ଜାଳି ପୋଡ଼ି ପାଉଁଶ କରିଦେବି। ଓ ଘନା, ଘନା ଘୁଷୁରିଆ, ଛାତିରେ ସବାଖିଆ, ଶଳା ମୁଣ୍ଡକୁ ପିତ ଚଢ଼ିଗଲେ। बात मानिले प्यार दूंगा, बात नहीं मानिले फाड़ दूंगा। साला ज्यादा गड़बड़ करिबୁ ତ ଶଳା ନିଆଁ ହେଇ आग लगा दूंगा।
ନାଇଁ ଭଲା ନାଇଁ, ତୁ କାହିଁକି ମତେ ସେ ଧର୍ମ ସଙ୍କଟରେ ପକେଇ ଛଟପଟ କରୁଛୁ? ଆରେ, ନିଜ ସଂସାରକୁ ସୁରକ୍ଷିତ ରଖିବା ପାଇଁ ମୁଁ କେମିତି ଆଉ କାହାର ସଂସାରକୁ ଭାଙ୍ଗିଦେବି? କେମିତି ଭାଙ୍ଗିଦେବି ମୁଁ?
ବିଚାରଟା ତୋ ହାତରେ, ବିଚାର କରିବୁ ଆନନ୍ଦ ବାବୁ, ବିଚାର। ତତେ ସେ ବସ୍ତି ବାସିନ୍ଦା ଦରକାର ନା ତୋ ଦୁଇ ପୋତାର କାଟା ମୁଣ୍ଡ? ବିଚାର କରିବୁ। ଓ ଘନା, ଘନା ଘୁଷୁରିଆ, ଛାତିରେ ସବାଖିଆ, ମୁଣ୍ଡକୁ ପିତ ଚଢ଼ିଗଲେ ନାଚେ ଖାଲି ତାଥେଇଆ ତାଥେଇଆ।
କଣ କରିବି? ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। ଗାଈକୁ ମାଇଲେ ମଲି, ଗାଈ ମାଇଲେ ବି ମଲି। ସେ ପାଖରେ ବସ୍ତି ବାସିନ୍ଦାଙ୍କ ଜୀବନ, ଏ ପାଖରେ ମୋ ଦି ପୁଅ। ହେ ଜଗନ୍ନାଥ, କଣ କରିବି କଣ ନାହିଁ, ମତେ କିଛି ବୁଦ୍ଧି ଦେଖାଯାଉନି। କିଛି ଚିନ୍ତା କରିପାରୁନି ମୁଁ, କିଛି ଚିନ୍ତା କରିପାରୁନି।
କଣ ପିତୃଦେବ?
ଭାଇ।
ଆରେ ଜୟ ଶ୍ରୀ ଜୟ। କଣ ନିଦ ଲାଗୁନି କି? ଆରେ ଆସ, ଏଥିରୁ ଦି ଚାରି ପେଗ ମାରିଦିଅ, ପୁରା ଶାନ୍ତିରେ ଶୋଇଯିବ। ଆରେ ଆସ, ବାପ ପୁଅ ମିଶି ଟିକେ ଚିୟର୍ସ କରିବା।
କୁଳାଙ୍ଗାର କୋଉଠିକାର! ମୁଁ ଯଦି ଜାଣିଥାନ୍ତି ମୋ ଔରସରେ ଏମିତି ଗୋଟେ କୁଳାଙ୍ଗାର ଜନ୍ମ ହବ, ମୁଁ ତା ତଣ୍ଟି ଚିପି ସେଇଠି ମାରି ଦେଇଥାନ୍ତି।
ନା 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 ନା, ଏବେ ଆଉ ମାରିପାରିବନି ନାନୀ। ଏବେ ମୋ ଉପରକୁ ହାତ ଉଠାଇଲେ ଭାତରେ ଟିକେ ଦାନା ଦର ମିଶେଇ ଦେମି, ବୁଢା ବିଲକୁଲ ଠୋ ହେଇଯିବୁ, ଠୋ।
ଏଇଆ କର। ତୋ ଭଳି କୁଳାଙ୍ଗାର ପୁଅ ପାଖରେ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ମୋ ଗେହ୍ଲୁ ବାପାଟା, ଟିକେ ମରିଯାଅ। ତମେ ମରିଗଲା ପରେ ଏସବୁ ସମ୍ପତ୍ତିର ମାଲିକ ହେବି ମୁଁ। ସୁନା ବାପାଟା, ଗେଲୁ ବାପାଟା, ଟିକେ ମରିଯାଅ।
ତୁ ଯା କୁଳାଙ୍ଗାର। ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି। ତତେ ମୋ ପୁଅ ବୋଲି କହିବାକୁ ମତେ ଲାଜ ଲାଗୁଛି, ଲାଜ।
ତମକୁ କଣ ବାପା ବୋଲି କହିଲେ ମତେ ଭଲ ଲାଗୁଛି ଯେ। ଖାଲି ଏ ସମ୍ପତ୍ତି ଗୁଡାକ ମୋ ନାଁରେ କରିଦେ। ୟା ପରେ ତୁ କିଏ ନା ମୁଁ କିଏ? ଅନାନି ବାପା, ମୋ ମଲା ବଉରାଣ, ତମକୁ ଆଉ କେବେ ଡିଷ୍ଟର୍ବ ହଁ।
ନାଇଁ। ଏ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନର ସେତିକି ଅଧିକାର ଅଛି। ଆଉ ଆବଶ୍ୟକ ପଡ଼ିଲେ ମୁଁ ତତେ କାଣି କଉଡ଼ିଟେ ବି ଦେବିନି।
କଣ ମତେ ତେଜ୍ୟପୁତ୍ର କରିବ?
ହଁ, ମୁଁ ତତେ
ଏ ବୁଢା, ମାରିଦେବି ବେ ବୁଢା ତତେ ଆଜି ମୁଁ ଏଇଠି ମାରିଦେବି, ମାରିଦେବି।
ଆରେ ସୁମନ, ଆରେ ତୁଟା ମଣିଷ ନା ଜାନୁଆର? ଦେବତା ସମାନ ବାପା ଉପରକୁ ହାତ ଉଠଉଛୁ କେମିତି ରେ? ଅହିଲଙ୍କରେ ଘାଣ୍ଟି ହବୁ ରେ। ଧର୍ମ ତୋତେ କେବେ ବି ସହିବ।
ମତେ ଧର୍ମ ନ ସହୁ। ତୋ କଥା ତୁ ବୁଝ ଶଳା, ମୋ କଥା ମୁଁ ବୁଝୁଛି। ଅନାନି, ଏ ଘରେ ଗଜଳପତିଆ ଭଦ୍ରଲୋକି କନେ ନା ଶଳା। ଅନାନି, ଏମିତି ମାଡ଼ ମାରିବି, ସକାଳୁ ଶଳା ଅଇନା ଦେଖିବୁ, ଚିହ୍ନି ପାରିବୁ ତୁ କିଏ।
ଏ ସୁମନ।
ହଁ ବା।
ଏ ଘରେ ତୁ ଯେମିତି ଗୋଟେ ପୁଅ, ମୁଁ ବି ମଧ୍ୟ ସେମିତି ଗୋଟେ ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଶଳା ଅଧିକାର ଦେଖଉତା, ମୋର ମନା ନାହିଁ। ହେଲେ ଏଇଟା ମନେ ରଖ ଶଳା, ତୁ ହଉଛୁ କାଉ ବସାର ଗୋଟେ କୋଇଲି।
ତୁଟା ଶଳା ଉଡି ଉଡି ଆସି ଆଜି ଏ ଡାଳରେ ବସା ବାନ୍ଧିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ।
ଆରେ ସୁମନ, ସେ ସମ୍ପତ୍ତି ଉପରେ ମୋର ଆଗରୁ କେବେ ଲୋଭ ଥିଲା ନା ଏବେ ଅଛି? ମୁଁ ଯଦି ଏ ଘରେ ପଡି ରହିଛି, କେବଳ ଏଇ ଲୋକଟା ପାଇଁ ପଡି ରହିଛି, ଏଇ ଲୋକଟା ପାଇଁ।
ବୁଢା ପ୍ରତି ସଉକୁ ଦେଖଉଥା ହେଲା, ମୋର ଯାଏସ ନାହିଁ। ହେଲେ ଏବେ କଣ କହିଲୁ? ଏଇ ବୁଢାଟା ପ୍ରତି ତୋର ଲୋଭ ଅଛି ବୋଲି ପଡିକି ରହିଛୁ। ଆଉ ଯଦି ମୁଁ ଏ ବୁଢାଟାକୁ ମାରିଦିଏ?
ଏ ସୁମନ, ଆଉ ଥରେ ବାପାଙ୍କ ଉପରକୁ ହାତ ଉଠେଇବୁ ତ ଚିହ୍ନିବୁ।
କଣ କହିଲୁ? ଏବେ କଣ କହିଲୁ? ବୁଢା ଉପରକୁ ହାତ ଉଠେଇନେ ତୁ କଣ କରିବୁ?
ହଁ।
କଣ କରିବେ? ଏ କଣ କରିବୁ? ଏଇ ଦେଖ ଶଳା, ତୋରି ସାମ୍ନାରେ ୟାରି ତଣ୍ଟିଟାକୁ ଚିପିକି ଶଳା ଏଇଠି ମାରିବି। ଦେଖିବି ତୁମର କଣ କରିବୁ। ଦେଖ ବେ, ଦେଖ।
ଅପଦାର୍ଥ, ଶୈତାନ, ମୁଁ ତୋତେ ଛାଡ଼ିବିନି।
ସାବାସ, ସାବାସ ରେ ସବନ, ସାବାସ। ଆରେ ବାପା ହେ, ଆଜି ପର୍ଯ୍ୟନ୍ତ ମୁଁ ଯାହା କରିପାରିନି, ବଡ ଭାଇ ହେଇ ତୁ ସାନ ଭାଇକୁ ଠିକ ଶାସନ କରିଛୁ। ଏଇ ଶାସନଟା ଏ କୁଳାଙ୍ଗାରକୁ ବହୁତ ଆଗକୁ ଦରକାର।
ମନକୁ ନୁହଁ। ଆରେ ବୁଢା ଶଳା, ସେ ମତେ ମାରୁଛି, ତୁ ଶଳା ଟିକେ ସକେଇ କହୁଛୁ ମୋ ସପନ ସପନ। ଶଳା ସାପ ତ ପଡାକୁ ଧରିକି ଶଳା ଅନାନି, ମାଡ଼ଟା ଏତେ ଜୋର ମାରିଲି ଯେ ଶଳା ନିଶାଟା ବିଲକୁଲ ଖତମ। ଶଳା ଆଉ ବଳ ଫଳ ବି ନାହିଁ ବେ। ଓଇ ଅନା, ମତେ ତ ପିଇନୁ, ତୁ ଜାଣିନୁ। ଛତା ବାର ବାର ସେଇଠିକି ଯିବି ଶଳା, ରକଫୋର୍ଡର ଦିଟା କୁଆ ଟାଣିବି, ବସିକି ଶଳା ଏଇ ଡାଇନିଂ ଟେବୁଲ ପିଇବି, ଆଉ ଏ ଘରେ ପୁରା ତାଣ୍ଡବ କରିବି, ତାଣ୍ଡବ।
ଏଇଟା ମଲେ ଯାଇ ଏ ଘରେ ଶାନ୍ତି ମିଳିବ। ଏଇଟା ତ ପୁଅ ନୁହଁ, ଏଇଟା ହଉଛି ଗୋଟେ ଶୈତାନ।
ଛି ବାପା, ସେମିତି କଣ କୁହନ୍ତି? ସେ ଆଜି ସିନା ଅବୁଝା ହଉଛି, ହେଲେ ସମୟ ଆସିବ ବାପା, ସେ ସମ୍ପୂର୍ଣ୍ଣ ସୁଧୁରିଯିବ, ସମ୍ପୂର୍ଣ୍ଣ ସୁଧୁରିଯିବ।
କୁକୁର। ଆରେ କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳୀ ଭିତରେ ପୁରେଇ ରଖିଲେ ସିଏ କଣ ସିଧା ହେଇଛି ନା ହବ? ଆରେ ଅପଦାର୍ଥଟା, ଏ ଅପଦାର୍ଥଟା ଆଉ କେବେ ସୁଧୁରିବନି ରେ। ଏଇଟା ଗୋଟେ ଅମଣିଷ ପାଲଟିଗଲା, ଅମଣିଷ।
ସବୁ ଖାଲି ଟିକେ ସମୟକୁ ଅପେକ୍ଷା କର। ଚାଲ ବାବା, ମତେ ବି ପ୍ରବଳ ଭୋକ, ଖଣ୍ଡେ ଖାଇଦେବା।
ଏଥର ମୋ ସହିତ ସ୍ୱର ମିଶେଇ କହ, ବାବୁ ମୁଠେ ଭିକ ଦିଅ, ଭିକ।
ବାବୁ, ଗୋଟେ ଭିକ ଦିଅ।
ଆରେ ପାଗଳାଟା କିରେ? ଆରେ ମୁଁ ଯେମିତି କହୁଛି ସେମିତି କହୁନୁ। ବାବୁ, ମୁଠେ ଭିକ ଦିଅ, ଭିକ।
ବାବୁ, ଗୋଟେ ଭିକ।
ଦିଅ।
ତୋ ଦ୍ୱାରା କିଛି ହବନି। ଆରେ, ମୁଁ ଯେମିତି କହୁଛି ସେମିତି କହୁନୁ। ଏମିତି କହ, ବାବୁ ମୁଠେ ଭିକ ଦିଅ, ଭିକ। ଆରେ କହ।
ବାବୁ, ମୁଠେ ଭିକ ଦିଅ, ଭିକ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆକୁଳରେ ଲୁହ।
ଭିକ ମଗା ଟଙ୍କାରେ ମୁଁ ପାଠ ପଢୁଥିଲି। କାହିଁକି ଭାଇ, କଣ ପାଇଁ ଆମ ମାନଙ୍କୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସରେ ବିଷ ମିଶାଇ ଦେଲ?
ଏଇ ମୋ ଭାଇଟା ପରା। ତୁ ଟିକେ ଚୁପ୍ ହେଇଯା, ମୋ କଥା ଥରେ ଶୁଣ।
କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣେଇବ?
ହେ ରୋହନ।
ଥାଉ, ମୋ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ଆରେ, ମୁଁ ଗୋଟେ ଭିକାରୀର ଭାଇ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି।
ଆରେ ରୋହନ, ମୋ କଥା ଥରେ ଶୁଣ। କୋଉ ପରିସ୍ଥିତିରେ କାହିଁକି ମୁଁ ଭିକ ମାଗିଲି, ମୋ କଥା ଥରେ ବୁଝିବାକୁ ତୁ ଥରେ ଚେଷ୍ଟା କର।
ବିଷ ତ ତମେ ମତେ ଶୁଣେଇବ। ଖୁସିରେ ମୁଁ ଘରକୁ ଫେରୁଥିଲି, ଆଉ ତମକୁ ଏ ବେଶରେ ଦେଖିଲା ପରେ ମୋ ପାଦ ଦିଟା ଅଟକି ଗଲା। ଛି ଭାଇ ଛି, ତମେ ଏତେ ନିର୍ଲଜ।
ମୁଁ ଭିକାରୀ ନୁହେଁ ରେ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ତମେ ମତେ ବୁଝେଇବ? ଚାଲିଯାଅ ମୋ ଆଖି ସାମ୍ନାରୁ, ତମେ ଏଠୁ ଚାଲିଯାଅ, ଚାଲିଯାଅ ପରା କହୁଛେ। ଆରେ ଚାଲିଯାଅ।
ଏ ପକେଟ ବାଲା, ଏ ମୋ ପକେଟ ପଇସା।
ବେଇମାନ, ଏଠି ସମସ୍ତେ ବେଇମାନ। ଏ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଆଦୌ ଲଗେଇବନି। ସିଏ ସବୁବେଳେ ବଞ୍ଚିବାକୁ ଚାହେଁ। ଅନ୍ୟକୁ ବଞ୍ଚେଇଲେ ସେ ତମକୁ ମାରିଦବ।
ପାଗଳ ବାବା।
ଏଇ, ତୁ କାନ୍ଦୁଛୁ କାହିଁକି? ଉଠ। ଆରେ, ତୋ କାନ୍ଦ ଏଠି ଶୁଣିବ କିଏ? ଚାଲ, ଘରକୁ ଚାଲ।
ପାଗଳ ବାବା, ମୋ ରୋହନଟା
ଚାଲିଗଲା। ଆରେ ଯାଉ, ସେଇଟା ଗୋଟେ ସ୍ୱାର୍ଥବାଦୀ। ନିଜ ସ୍ୱାର୍ଥ ପାଇଁ କାହା ଗୋଡ଼ ଧରିପାରେ ତ କାହାକୁ ପୂଜାଲି ପୁରେଇ ପାରେ।
ପାଗଳ ବାବା।
ପୋଛି ଦେ, ତୋ ଆଖି ଲୁହ ପୋଛି ଦେ। ଯିଏ ତତେ ଚିହ୍ନି ପାରିଲାନି, ତୁ କାହିଁକି କାହା କଥା ଚିନ୍ତା କରୁଛୁ?
ପାଗଳ ବାବା, ସେ ଯେମିତି ମୋ ଉପରେ ରାଗିକି ଚାଲିଗଲା, ସେ ଆଉ କେବେ ଫେରିବନି, କେବେ ଫେରିବନି ସେ, କେବେ।
ଆରେ, ଏଇଟା ତାର ଥିଲା ଗୋଟେ ବାହାନା। ବାହାନା ଖୋଜୁଥିଲା, ବାହାନା ପାଇଗଲା। ଆରେ, ଏଠି କୋଉ ଭାଇ କିଏ କାହାର? ତୋର ବଡ ଶତ୍ରୁ ନିଜ ରକତ।
ପାଗଳ ବାବା।
ଛାତିକୁ ଦମ୍ଭ କର, ଖାଲି ସମୟକୁ ଅପେକ୍ଷା କର, ଦେଖିବୁ କୋଉ ପାଣି କୁଆଡେ ଯାଉଛି। ଚାଲ, ଘରକୁ ଯିବା, ଚାଲ। ହଁ।
ସେ ଏଇ ସମାଜରେ ମଣିଷମାନଙ୍କ ସହିତ ବଞ୍ଚିବାର ମୋର କୌଣସି ଅଧିକାର ନାହିଁ, କାରଣ ମୁଁ ଗୋଟେ ଜାନୁଆର। ଛୋଟବେଳୁ ଏ ମଦକୁ ପିଇ ମୋ ଶୋଷ ମେଣ୍ଟେଇଛି, ଆଉ ଏ ଫୁଟପାଥରେ ମାର କୋଳ ଭାବି ଶୋଇଯାଇଛି। ଅନାଥ ଏ ଶିବାଟା ଗୋଟେ ଅନାଥ, ସେ ଅନାଥ।
ମଣିଷ ରକ୍ତ ପିଉଛୁ, କେମିତି ଲାଗୁଛି?
ରାନୀ।
ହଁ, ମାର ରକ୍ତ ନା, ମିଠା ତ ନିଶ୍ଚୟ ଲାଗୁଥିବ।
ମାର ରକ୍ତ?
ହଁ, ମାର ରକ୍ତ। ଆରେ, ଘନା ଘୁଷୁରିଆ କଥାରେ ତୁ ଯୋଉ ପ୍ରତ୍ୟେକ ଦିନ ମଣିଷ ମାରୁଛୁ, ତା ବଦଳରେ ସେ ତତେ ମଦ ପିଇବା ପାଇଁ ଦଉଛି। ତୁ କହ, ତୁ ମଦ ପିଉଛୁ ନା ମାର ରକ୍ତ ପିଉଛୁ? ଛି ଛି ଛି, ତତେ ଟିକେ ଲାଜ ଲାଗୁନି? ଆରେ, ଗୋଟେ ମଣିଷ ଜନ୍ମ ପାଇଁ ଗୋଟେ ମଣିଷ କଥାରେ ତୁ ମଣିଷ ମାରୁଛୁ, ତତେ ଟିକେ ଲାଜ ଲାଗୁନି ଶିବା?
ରାନୀ!
କଣ ହେଲା? ଡରଉଛୁ ମତେ? ଆବେ ହାଣିବୁ ମତେ? ହାଣ। ମୁଁ ଜାଣିଛି ମତେ ତୁ କେବେ ବି ମାରିପାରିବୁନି, କାହିଁକି ନା ମତେ ମାରିବା ପାଇଁ ତୋ ଛାତିରେ ସେତିକି ତାକତ ଦରକାର, ଆଉ ସେତିକି ତାକତ ତୋ ଛାତି ଭିତରେ ନାହିଁ।
କେତେ ଥର ତତେ ମୁଁ ହାଣିବା ପାଇଁ ଚେଷ୍ଟା କରିଛି, ହେଲେ ମୁଁ ହାଣିପାରିନି।
କାହିଁକି ହାଣିପାରୁନୁ?
କାହିଁକି ନା ସେଦିନ ମୁଁ ପୋଲିସ ଗୁଳିରେ ଜଖମ ହେଲି। ଗୋଟାଏ ଘର ଭିତରେ 7ରୁ 8 ଦିନ ପଡି ରହିଲି, କେହି ମତେ ପଚାରିଲେନି। ଆଉ ଯୋଉଦିନ ମୁଁ ଆଖି ଖୋଲିଲି, ସେଦିନ ମୁଁ ଦେଖିଛି ତୁ ମୋ ମା ଭଳି ମୋ ମୁଣ୍ଡ ପାଖରେ ବସି ସେବା କରୁଛୁ। ଆଉ ସେ ଘାରୁ ପୂଜ ରକ୍ତ ଗୁଡାକ ସଫା କଲା ବେଳେ ମୁଁ ତୁ ଭଉଣୀ ପରି ସେବା କରୁଥିଲୁ। କେବଳ ସେଇଥିପାଇଁ ମୁଁ ତତେ ହାଣି ପାରୁନି। ଆଉ ତା ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବୁ ଆଉ ମୁଁ ମଥା ପାତି ସହିଯିବି। ଅନେଇଲୁ, ମୋ ମୁଣ୍ଡକୁ ଯଦି ଗରମ କରିବୁ, ଏକଟାକୁ ହାଣିଦେବି ବେ।
ହେଁ? ମତେ ପାରେ ହାଣିବେ? ପ୍ରଥମେ ରକ୍ତ ଗୁଡାକୁ ଦେଖ।
ହଁ, ମୁଁ ଦେଖିଛି ସେଇ ରକ୍ତକୁ।
ରକ୍ତ ଗୁଡାକୁ ଦେଖିଛୁ?
ହଁ।
ଆମେ ତ ପ୍ରତିଦିନ ତୋର ଘନା ଘୁଷୁରିଆ କଥାରେ ରକ୍ତ ଗୁଡାକୁ ଦେଖୁଛୁ। ସେ ଘନା ଘୁଷୁରିଆ କଥାରେ ଝିଅ ବୋହୂଙ୍କ ଇଜ୍ଜତ ନେଲା ପରେ ତୁ ତାଙ୍କୁ ଯୋଉ ହାଣି ଦଉଛୁ, ତାପରେ ତୁ ଭାବି ପାରୁଛୁ, କଣ କରିପାରୁଛୁ?
ଏଇ, ୟାର ସରୁ କହି ମୋ ମୁଣ୍ଡଟାକୁ ଯୋଉ ପାଗଳ କରନା।
ସବୁ କହିଲି। ହେଇ, ତୁ ପରା କହୁଥିଲୁ ତୋର ମା ନାହିଁ, ତୁ କୁଆଡେ କୋଉ ବେଶ୍ୟାର ପୁଅ, ତୋ ବାପ କିଏ ତୁ ଜାଣିନୁ?
ହଁ, ମୁଁ ଜାଣିନି ମୋ ବାପା କିଏ ବେ।
ତାହେଲେ କହ, ସେ ଝିଅ ଯଦି ତୋର ଅଜଣା ବାପାର ଝିଅ ହେଇଥାଏ?
ଏଇ, ୟାର ସରୁ କହି କିଣା କରନା ମୁଣ୍ଡ। ମୋ ମୁଣ୍ଡକୁ ଭିତର ଚଢେଇଲେ ହାଣିଦେବି, ହାଣିଦେବି ବେ।
ତୁ କଣ ଭାବୁଛୁ ତୁ ଭଲ ନା? ତୁ ପାଗଳ ହେଇଯାଉଛୁ ଶିବା, ତୁ ପାଗଳ ହେଇଯାଉଛୁ।
କଣ କହିଲୁ? ହଁ, ମୁଁ ପାଗଳ ହେଇଯାଇଛି?
ହଁ, ତୁ ପାଗଳ।
ଆବେ, ମୁଁ ଗୋଟେ ପାଗଳ?
ହଁ, ତୁ ପାଗଳ।
ବା, ହରାମଜାଦା। ଏଇ, ତୁ ମତେ ମାରିଲୁ?
ଆବେ ଏଇ ଶୈତାନ, ଏଇ ଶୈତାନ, ଆମେ ପୋଲିସ ଗୁଳିରେ ଯେତେବେଳେ ଏଇ ଘରେ ପଡି ରହିଥିଲୁ, ରାତି ରାତି ମୁଁ ତୋର ସେବା କରୁଥିଲି, ସେତେବେଳେ କୋଉଠି ଥିଲା ତୋ ବୀରପଣିଆ? ପୋକ ସାଲୁ ମାଲୁ ଘରୁ ଯେତେବେଳେ ମୁଁ ଏଇ ହାତରେ ତୋ ଗାଁକୁ ସଫା କରୁଥିଲି, ସେତେବେଳେ କୋଉଠି ଥିଲା ତୋ ଭୁଜାଲି? ଚୋର ବାଉଳା, ଚୋର ବାଉଳା ଯେତେବେଳେ ବୋଉଲ ବୋଉଲ କହିକି ମୋର ଏଇ କୋଳ ଭିତରେ ପଶି ଯାଉଥିଲୁ, ସେତେବେଳେ କୋଉଠି ଥିଲା ତୋ ବୀରପଣିଆ? ସେତେବେଳେ ଯଦି ମୁଁ ତୋ ମା ଭଉଣୀ ପରି ଲାଗୁଥିଲି, ତାହେଲେ ଏବେ କାହିଁକି ଏ ଭୁଜାଲିଟା ମୋ ଉପରକୁ ଉଠି ଯାଉଛି ବେ?
ମା ଭଉଣୀ, ଯୋଉ ଛୁଆଟାକୁ ଜନ୍ମ କରି ମା ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଯୋଉ ଛୁଆଟା ଶୋଷ ମେଣ୍ଟେଇବା ପାଇଁ ମଦ ପିଏ, ସେ କୋଉଠୁ ବୁଝିବେ ମା ମମତାର କଣ? କେମିତି ବୁଝିବ ବେ?
ମୁଁ ଯଦି ତୋ ମା ହୁଏ?
ଛୋଟବେଳେ ଶୋଷ ମେଣ୍ଟେଇବା ପାଇଁ ମୁଁ ଏ ନର୍ଦ୍ଦମା ଜଳକୁ ଚଳ ଚଳ କରି ପିଇଛି।
ଶିବା।
ଆଉ ବେବି ଫୁଡ ବଦଳରେ ଏଇ ବୁଲା କୁକୁରଙ୍କ ସହିତ ଲଢେଇ କରି ବଞ୍ଚିଛି।
ଏଇ ଶିବା।
ତୁ ସ୍କୁଲ ଯିବା ବୟସରେ ସେ ଟ୍ରେନ ଆଉ ବସରେ ଚଢି ପକେଟ କାଟିଛି। ଦୁଷ୍ଟାମି କରି କେବେ ମୋ ବାପାଙ୍କ ହାତରୁ ମୁଁ ମାଡ଼ ଖାଇନି। ଆଉ ଯଦି କେବେ ମାଡ଼ ଖାଇଛି, ଏଇ ଶଳା ପୋଲିସ ହାତରୁ ଲାଠି ମାର ଖାଇଛି। ପିଲାବେଳୁ ଅନେକ ଦିନ କଟିଛି ମୋର ସେଇ ଜେଲ ହାଜତ ଭିତରେ। ୟା ପରେ ତୁ କହ, କେମିତି ବୁଝିବି ବେ ମା ଭଉଣୀର ସ୍ନେହ କଣ?
ଏଇ ଶିବା, ତୁ କହ, ମୁଁ ଯଦି ତୋ ମା ହୁଏ?
କଣ କହିଲୁ? ତୁ ମୋ ମା ହବୁ?
ମୁଁ ଯଦି ତୋ ଭଉଣୀ ହୁଏ?
ତୁ ମୋ ଭଉଣୀ ହବୁ?
ହଁ, ମୁଁ ତୋ ମା ହେବି।
ମା! କାହିଁକି ଲୋ ରାନୀ, କାହିଁକି ଏ ଜାନୁଆରୀଟାକୁ ସ୍ନେହ ମମତାର ଶିକୁଳି ପକେଇଦେଲୁ? ସେମାନେ କଣ ମତେ ମଣିଷ ହବାକୁ ଦେବେ?
କିଏ କହିଲା ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆମ ଧନ୍ଦା ବାଟରେ ମଣିଷ ପଣିଆ, ମଣିଷ ପଣିଆ ବାଟରେ ଆମେ ଧନ୍ଦା ନ କଲେ ଖାଇବୁ କଣ? ଆମେ ବଞ୍ଚିବୁ କେମିତି?
ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଘନା ଘୁଷୁରା ବାୟୁ ଛାଇ ଅଛି ବୋଲି ପୋଲିସ ତୋତେ ଦେଖି ଆଖିରେ କଳାପଟି ବାନ୍ଧି ଦେଇଛି। ଆଉ ଯୋଉଦିନ ତ ପୋଲିସ ତୋ ମୁଣ୍ଡ ଉପରେ ହାତ ଉଠେଇଦବ ନା, ସେଦିନ ପୋଲିସ ତୋତେ ପୋକ ମାଛରେ ଗୁଳି କରିବ।
ପୋଲିସ ମତେ ଗୁଳି କରିଦଉ, ମୁଁ ମରିଗଲେ ଆଉ ଗୋଟେ କଳଙ୍କିତର ଅଧ୍ୟାୟଟା ଶେଷ ହେଇଯିବ।
ଆଉ ତୁ ମରିଗଲେ ତୋ ବାପା, ତତେ ହରାଇ ତୋ ବାପାଟା କଣ ବଞ୍ଚି ପାରିବ? ଯୋଉ ବାପାର ଠିକଣା ଖୋଜି ଖୋଜି ଆଜି ଏତେ ବାଟରେ ପହଞ୍ଚିଛୁ, ତୋ ବାପାର ଠିକଣା କଣ ତୋର ଦରକାର ନାହିଁ?
ହଁ, ମତେ ମୋ ବାପାର ଠିକଣାଟା କୁହ, ମୁଁ ମୋ ବାପାଙ୍କ ପାଖକୁ ଚାଲିଯିବି।
କହ।
ସେ କୋଉଠି ଅଛନ୍ତି ମତେ କୁହ, ମୁଁ ମୋ ବାପାଙ୍କ ପାଖକୁ ଚାଲିଯିବି।
କହିବି, ସବୁ କହିବି, ହେଲେ ପ୍ରଥମେ ତୁ ମୋର ଗୋଟେ ଟାର୍ଗେଟ ପୂରଣ କରିବୁ।
ମୋ ଟାର୍ଗେଟ?
ହଁ, ମୋ ଟାର୍ଗେଟ। ସେ ଆନନ୍ଦ ଶଙ୍କର ମହାପାତ୍ର ସାବତ ପୁଅ ସପନ ମହାପାତ୍ର, ତାର ଡେଡ୍ ବଡିଟା ମୋର ଦରକାର।
ନା, ମୁଁ ଆଉ ମଣିଷ ମାରିପାରିବିନି।
ମୁଁ ବି ତୋ ବାପାର ପରିଚୟ ଦେଇପାରିବିନି। ବାପ ବାପ ବୋଲି ଯେତେ ଚିତ୍କାର କଲେ ବି ତୋ ବାପାକୁ ତୁ ପାଇବୁନି। ଯୁଗ ପରେ ଯୁଗ ବିତିଯିବ, ହେଲେ ତୋ ବାପର ପରିଚୟ ତୋତେ ମିଳିବନି।
ଅବୁଝା ହନି ଶିବ ବାବୁଙ୍କ କଥାରେ ରାଜି ହେଇ ଏଥର ଭୁଜାଲି ଉଠା।
ଠିକ ଅଛି, ଏଇଥରକ ମୁଁ ଭୁଜାଲି ଉଠେଇବି। ତାପରେ ତମେ ଯଦି ମୋ ବାପାର ଠିକଣା ନ ଦିଅ, ତମ ତିନିଟା ଯାକୁ ଗଡ଼ ଗଡ଼ କରି ହାଣି।
ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ ଶୈତାନ ଜାଦା। ଖେଳ ଖେଳିବାରେ ଫୁଲ ମାହିର, ଆଉ ଗୋଟି ଚାଳନାରେ ଫୁଲ ବିଶରଦ।
ହେଲେ ସେ ସପନ ଆପଣଙ୍କ ରାଗ କଣ?
ମୋ ଫ୍ୟାକ୍ଟ୍ରି ଶ୍ରମିକ ମାନଙ୍କର ନେତା ସାଜିଛି ନେତା। ଶ୍ରମିକମାନେ ମଧ୍ୟ ତା କଥାରେ ଉଠ ବସ ହଉଛନ୍ତି। ଶଳାଟାକୁ ରାସ୍ତାରୁ ହଟେଇ ଦେଲେ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକୁ। ହେଲେ ସପନକୁ ମାରିଦେଲେ ଶିବା ବାପାର ଠିକଣା କେମିତି ପାଇବା?
ତା ବାପାର ଠିକଣା ତାକୁ ହିଁ ପଠେଇ ଦିଆଯିବ।
ମାନେ?
ମାନେ ରାମ ନାମ ସତ୍ୟ ହେ। ସେଦିନ ତ ବାପର ଠିକଣାକୁ ଯୋଉଠିକି ପଠେଇ ଦିଆଯାଇଥିଲା, ଶିବାଟାକୁ ମଧ୍ୟ ସେଇଠିକି ପଠେଇ ଦିଆଯିବ।
ଶିବା ମରିଗଲେ ଆମ ଧନ୍ଦା ସବୁ ମାନ୍ଦା ହେଇଯିବ ଯେ।
ଆଉ ସେଇଟା ବଞ୍ଚି ରହିଲେ ମୋ ଆଉ ଘନା ଘୁଷୁରିଆ ପାଇଁ କାଳ। ତେଣୁ ପାଦରେ କଣ୍ଟାଟା ଫୁଟିବା ପୂର୍ବରୁ ରାସ୍ତାରୁ ସଫା କରିଦେବାଟା ବୁଦ୍ଧିମାନ କାମ।
ଆପଣ ବୁଦ୍ଧିକୁ।
ଏ ରାସ୍ତା କଣ ତୋ ବୋପାର? ଏଠି ମା ତୁଇ ହାମଲା କରିବୁ? ତୋ ନାମ ନବୁ ଯେ ଥାନାରେ।
ଇନ୍ସପେକ୍ଟର, ସେ ଖାକି ବର୍ଦ୍ଦିର ଧମକଟା ମତେ ଦେଖାନି ବେ। ଶଳା, ସେ ଖାକି ବର୍ଦ୍ଦିକୁ ଡରିବା ଲୋକ ମୁଁ ନୁହଁ।
ଆରେ, ଚୋରି ପୁଣି ସିନା ଚୋରି।
ଇନ୍ସପେକ୍ଟର, ଶଳା, ଏ ଖାକି ବର୍ଦ୍ଦିଟା ପିନ୍ଧୁଛୁ ବୋଲି ଶଳା ମୋ ଉପରେ ନାଲି ଆଖି ଦେଖାଉଛୁ ନାଇଁ? ମାନେ ଖାଲି ଏ ଖାକି ବର୍ଦ୍ଦିଟା ଓହ୍ଲେଇକି ଦେଖ, ଦେଖିବି ଶଳା ଏଇଠି ଅଣ୍ଡିରା କିଏ।
ରହିଯାରେ ଇନ୍ସପେକ୍ଟର। ଆରେ ଶଳା, ଟୋକାଟାକୁ ଏମିତି ମାରିଲେ ଟୋକାଟା ମରିଯିବ ରେ। ଏ କଣ କରିଛି ସିଏ? କାହିଁକି ଏମିତି ମାରୁଛୁ ତାକୁ?
ଆରେ, ସେ ରାସ୍ତାରେ ମଦ ପିଇ ହାମଲା କରୁଛି, ହାମଲା।
ରାସ୍ତା ଉପରେ ମଦ ପିଇ ହାମଲା କରୁଛି। ଆରେ ସାଲା ପୋଲିସ ବାଲା, ତତେ ଦେଖିକି ଶଳା ଜଣା ପଡୁଛି। ଆଉ ସାଲା ରାସ୍ତା ଉପରେ ମଦ ଦୋକାନ ହେଇଛି, ତାଙ୍କର କିଛି ବି କରିପାରୁନୁ। ସାଲା ରାସ୍ତା ଉପରେ ମଦ ପିଇଦେଲା ପରେ ତାପରେ ମର୍ଦାଙ୍ଗି ଦେଖାଉଛୁ। ସାଲା ବୁଝିଗଲି ରେ, ପୁରାପୁରି ବୁଝିଗଲି। ତୁଇ ସାଲାଟି ସେମାନଙ୍କ ପାଖରୁ ମୋଟା ଅଙ୍କରେ ଲାଞ୍ଚ ପାଇଛୁ। I ଶଳା ମଦୁଆଟା ତତେ ଟଙ୍କାଟେ ଦେଇପାରିବନି, ସେଇଥିପାଇଁ ୟା ପରେ ସାଲା ମର୍ଦାଙ୍ଗି ଦେଖାଉଛୁ ଆଉ।
ଏ ଘନା ଘୁଷୁରିଆ, ମୋ ଡିପାର୍ଟମେଣ୍ଟ ନାଁରେ କିଛି କହିଲେ ପରିଣାମଟା ବୁଝି ଭୟଙ୍କର ହେଇଯିବ।
ଡିପାର୍ଟମେଣ୍ଟ! ମତେ ସାଲା ପୁଲିସ ବାଲା ଦେଖାଉଛି ଡିପାର୍ଟମେଣ୍ଟ। ଆବେ ଯା ଯା ଯା, ତ ସିନିୟର ଡିଜି, ଆଇଜି, ଏସପି ସମସ୍ତଙ୍କୁ ପଚାରି ବୁଝିବୁ ଯା। ଏ ଘନା ଘୁଷୁରିଆ ନିଜେ ଆଇନ, ନିଜେ କାନୁନ, ନିଜେ ବି ବିଚାରପତି, ଆଉ ନିଜେ ବି ସୁପ୍ରିମ କୋର୍ଟ।
ହଉ ହେଲା, ଖୁବ ଶୀଘ୍ର ତୋ ସହିତ ପୁଣି ମୁଲାକାତ ହବ।
Welcome କରୁଛି ରେ ଇନ୍ସପେକ୍ଟର, ମୁଇଁ ସାଲା ତୋତେ welcome କରୁଛି।
Okay, good bye.
ଚାହିଁ ରହିଲି ରେ, ମୁଇଁ ତତେ ଚାହିଁ ରହିଲି।
ଆରେ ଶଳା 25,000 ଟଙ୍କିଆ ଇନ୍ସପେକ୍ଟର, ରହ ରହ ଶଳା, ମତେ ଆଜି ଯେତିକି ମାରିଛୁ, ତତେ ଯଦି ସେତିକି ନ ମାରିମି ନା ଶଳା, ମୋ ମନଟା ବିଲକୁଲ ଶାନ୍ତି ହବନି। ବଜେଇବି ଶଳାକୁ।
ଘବରା କାହିଁକି ରହ ସୁମନ ବାବୁ, କାହିଁକି ଘବରା? ଆରେ ତତେ ସେ ଯେମିତି ମାରିଛି, ତୁଇ ଶଳା ତାକୁ ସେନ୍ତା ମାରିବୁ।
ବିଲକୁଲ ମାରିବି ଗଲା।
ଟିକେ ସମୟକୁ ଅପେକ୍ଷା କର। ଆରେ ତ
ଘନା ଭାଇ, you are great. ମୋର ସବି ଅଭିଳାଷକୁ ତମେ ହିଁ ପୂରଣ କରୁଛ। ସତରେ ତମେ ମୋ ପାଇଁ ବିଲକୁଲ
ଆରେ ସୁମନ ବାବୁ, ତୋ ଉପରେ ମୋର ପୁରା ଭରସା ଅଛି ରେ।
ଘନା ଭାଇ,
ତୁ ଟେନସନ ନେନି, ତୋର ପାଇଁ ଯାହା କରିବା କଥା ମୁଇଁ କରିବି, ତୁ ଟେନସନ ନେନି। ଆଉ ତୁ ଗୋଟେ କାମ କର, ଯା, ସାବଧାନରେ ଘରକୁ ଯା।
ଯଦି କହିବୁ, ମୋ ଲୋକମାନଙ୍କୁ କହିବି।
ନାଇଁ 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 ଘନା ଭାଇ, ମୁଁ ବିଲକୁଲ ଠିକ ଅଛି, ମୁଁ ନିଜେ ଚାଲିଯିବି। ଓକେ, ଗୁଡ ବାय।
ଆରେ ବାପା, ଆରେ ଆମର ସେ କ୍ଲବକୁ ସୁମନ ବାବୁକୁ ନେଇଯାଅ ରେ। ଆଜି ଗୋଟେ ନାଚ ପାର୍ଟିର ପ୍ରୋଗ୍ରାମ କର, ସାଲା ଗୋଟେ ବିନ୍ଦାସ ନାଚିବା ରେ। ଚାଲ। ମୋ ଘନା ଘନା ଘୁଷୁରିଆ ଛାତିରେ ସବାକିଆ ଶଳା ତ କାଟା ପୁରା ଜନ୍ତାରେ ପଡିଗଲା ରେ। ଆଉ ବର୍ତ୍ତମାନ ମୁଁ ଯେମିତି ଚାଙ୍ଗୁ ମାଡ଼ କରିବି, ପୁରା ସୁମନ ବାବୁଟା ଚାଙ୍ଗୁର ତାଲେ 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 ନାଚିବ। ଆଉ ସେଇ ଖୁସିରେ ଏ ଘନା ଘୁଷୁରିଆର ଚାଙ୍ଗୁ ବଜେଇ କିନ୍ଦ୍ରି କିନ୍ଦ୍ରି ଖାଲି ନାଚିଲା ରେ।
ତୋ ଗୋଡ଼ରୁ ବି ମାଟି ଖସି ଚାଲିଯିବ।
ଓହୋ, ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି। ଆରେ, ସତ କଥାଟା ଖୋଲି ନ କହିଲେ ମୁଁ ଜାଣିବି କେମିତି?
ଲୋ, ଆମ ରୋହନଟା, ଆମ ରୋହନଟା ଗୋଟେ ଭାଇ ଗୋଟେ ନୂଆ ବୋହୂ ଘରକୁ ନେଇକି ଆସୁଛି।
ଆମ ରୋହନଟା ବାହା ହେଇଗଲା, ଆମ ରୋହନଟା ବାହା ହେଇଗଲା, ଅଥଚ ଆମକୁ ଟିକେ ବି ଜଣେଇଲାନି। ଆମକୁ ଜଣେଇଥିଲେ ଆମେ କଣ ତାକୁ ମନା କରିଦେଇଥାନ୍ତେ?
ମା ଯାହାକୁ ଯେମିତି ରଚିଲା, ତାକୁ କିଆ ଫୁଲ ପରି ବାଛିଲା। ବୁଝିଲ ନା ଜଗନ? ସେ ହଉଛି ମାଲିକର ଭଉଣୀ, ପୁଣି ତ ଭାରି ବଡ ଲୋକର ଝିଅ। ତେଣୁ ତା ରାଗିକି ହେଇଥିଲା।
ତମେ ଠିକ କହିଛ କକା।
ମୁଁ ଅମ୍ବିକା ବାବୁ ଫ୍ୟାକ୍ଟ୍ରିରେ ଜଣେ ସାଧାରଣ କର୍ମଚାରୀ। ଏକଥା ଜାଣି ମଧ୍ୟ ସେ ତାଙ୍କ ଭଉଣୀକି ଆମ ଘରକୁ ବୋହୂ କରିକି ପଠେଇଲେ। ଏକଥାଟା ସତ ନା ମିଛ?
ଆ ତ ଗ୍ୟାସକୁ କିଆ କହୁରେ, ଏକଥାଟା ଏକଦମ ସତ୍ୟ। ତୁ ତ ଜାଣିଛୁ, ଅମ୍ବିକା ବାବୁ ହଉଛନ୍ତି ଦୟାର ସାଗରର କେଦାର ମୁଣ୍ଡ। ତାଙ୍କ ଆଖି ଆଗରେ ଧନୀ ଗରିବ ସବୁ ସମାନ।
ହେଲେ କାକା,
ହେଇଟି ଜଗନ
ଘରକୁ ତ ଲକ୍ଷ୍ମୀ ଆସୁଛନ୍ତି।
କକା, ସେ ଧନୀ ଘର ଝିଅ ନ ହେଇଥିଲେ ବି ଆମେ ତାକୁ ଏ ଘରର ବୋହୂ ବୋଲି ଗ୍ରହଣ କରିଥାନ୍ତୁ। କାହିଁକି ଜାଣିଛ? କାହିଁକି ନା ଆମ ରୋହନଟା ଚଏସରେ ଏତେ ଖରାପ ନିୟମ।
କିନ୍ତୁ ଯଦି ସେ ଗରିବ ଘର ଝିଅ ହେଇଥାନ୍ତା?
ଓହୋ, ତମେ କାହିଁକି ବ୍ୟସ୍ତ ହେଉଛ କହିଲ? ସେ କଥା ମୁଁ ବୁଝିବିନି?
ମୁଁ ପୁରା ଜାଣିଛି ଆଉ। ତୁ ଆମର ଘରଣୀ ନମ୍ବର 1। ଯେମିତି କୋଉ ପ୍ରକାର ତାକୁ ଚଳେଇ ପାରିବୁ, ସେ ସୂଚନାଟା ତୁ ଦେଇଦେବୁ ବୋଲି ମୁଁ ଜାଣିଛି।
ତମେ ଠିକ କହିଛ କକା। ସେ ତ ମୋ ସାନ ଯା ନୁହେଁ, ମୋ ସାନ ଭଉଣୀ। ଓଡ଼ିଆ ଘରର ନୀତି ନିୟମ, ଚାଲିଚଳନ ଏସବୁ ଶିଖିବା ଦାୟିତ୍ୱ ହଉଛି ମୋର।
ଆରେ ଇଏ ଯମୁନା, ଆରେ ସେଥିରେ କଣ ତମକୁ କିଏ ପାରିବ?
ହେଲେ ବାପା ଜଗନ, କଥାରେ ଗୋଟେ କେ।
କିଏ କିଏ ପୁଣି କଣ?
କିଏ ଆଜି ତାଙ୍କର ବାହାଘର ସରିଯାଇଛି, କିନ୍ତୁ ସେ ବା ଇଏ ଘରକୁ ବୁଲିବାକୁ ଆଉଛନ୍ତି। କିନ୍ତୁ ଚତୁର୍ଥ ଦିନ ସେଇଠି ହବ।
କାକା, ଏଇଟା କେମିତିକା କଥା?
ହାତ ଦିଆସୁ କିଆ କହୁଲେ, ଇଏ ଏତେ ଟଙ୍କା ଖର୍ଚ୍ଚ କରି କଣ ତୁ ଭୋଜି ଭାତ ଦେଇପାରିବୁ? ବରଂ ସେଇଠି ହେଲେ ଆମ ଅମ୍ବିକା ବାବୁ ସବୁ ଗ୍ରହଣ କରିବେ।
ମୋ ଭାଇର ଚତୁର୍ଥୀ ଭୋଜି ମୋ ଘରେ ନ ହେଇ ଅମ୍ବିକା ବାବୁଙ୍କ ଘରେ ହବ, ଏକଥା ଗାଁ ଲୋକ ଜାଣିଲେ ମୋର ଇଜ୍ଜତ କଣ ରହିବ? କଣ ରହିବ ମୋ ଇଜ୍ଜତ?
ଦିଆସକୁ କିଆ କହୁରେ, ଇଏ ଗାଁ ଲୋକ କଥାଟା ଆମର କଣ ମିଳିବ? ତୁମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯେ ନୂଆ ପୋଷାକ ତୁ ପିନ୍ଧୁ, ଏ ନୂଆ ଶାଢୀ ପିନ୍ଧିଦବୁ, ବାପୁ ବାବୁ ଭଳିଆ ହାତକୁ ଧରା ଧରେ ଧରା ଚାଲିବ। କହେନି ଖାଇବା ପିଇବା ହଉଛି, ବୁଝିଲୁ? ମଟନ ଚିକେନ ସବୁ ଲୋକ ବହୁତ ରେ ବହୁତ ଧ୍ୟାନ କଣ ବାପା, ପିଲାଟା ହବ କି ହବ? କାହିଁ କହିଲୁ? ମୋ ଝିଅଟା ସାହସ ସବୁ ଗୁଡାକ ମିଶେଇ କରି ଘିନି ଚାଲିଲା। ତା ଉପରେ କାମ କରି ଖାଇବ ପିଇବ, ସେଠି ବର କନ୍ୟା କହୁଛନ୍ତି, ଆଶୀର୍ବାଦ କରିବ, ଆଉ ତାପରେ ପୁଣି ଘରକୁ ପଳେଇ ଆସିବ ଆଉ।
ହେଲେ କାକା।
କିନ୍ତୁ କାକା କଣ? ଖାଲି ଅପେକ୍ଷା କର, ଇଏ ଘର ତୋର ଶ୍ରୀମନ୍ଦିର ହଉଯିବ। ଖାଲି ଗୋଡ଼ ଉପରେ ଗୋଡ଼ ପକେଇକି ଖାଲି ହୁକୁମ ଜାରି କରିବୁ, ହୁକୁମ। ଇଏ ଗାଡି ଆସିଗଲାଣି। ମତେ ବାବୁ କହିଥିଲେ ଜଣେଇ ଦେବା ପାଇଁ, ମୁଁ ମୋର ଜଣେଇଦେଲି। ମୁଁ ଆସୁଛି।
ଏ ଯମୁନା ଲୋ, ମତେ କାହିଁ ଭାରି ଡର ଲାଗୁଛି ଲୋ ଯମୁନା। ମତେ ଯାହା
ମୋ ଭାଇକି ସେମାନେ ମୋ ପାଖରୁ ଛଡ଼େଇ ନେବେ, ଛଡ଼େଇ ନେବେ ସେମାନେ ମୋ ପାଖରୁ।
ଆରେ ବାବା, ତମେ ସେମିତି କାହିଁକି ଭାବୁଛ? ରକ୍ତ କଣ ରକ୍ତ ଠାରୁ କେବେ ଅଲଗା ହେଇପାରେ?
ଭାଇ, ଭାଇ, ମାନେ କଥା କଣ କି, ମୁଁ କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡି ମୁଁ ବାହା ହେଇଯାଇଛି।
କଣ ହେଲା ବାବା ହେଲା, ଯାହା ହବାର ଥିଲା ତ ହେଇସାରିଲାଣି। ସେ କଥା ଭାବି ଲାଭ କଣ କହିଲ? ହଉ ଛାଡ଼ ସେ କଥା। ତମେ ଆସିଲ, ବୋହୂଟାକୁ ଦାଣ୍ଡରେ ଠିଆ କରିଦେଲ। ଆରେ ବାବା, ତାକୁ ତ ଘର ଭିତରକୁ ଡାକ।
ଆରେ କି ବୁଦ୍ଧି ଯେ ତୋର, ମୁଁ କିଛି ଜାଣିପାରୁନି। ଆରେ ଆମକୁ ତ ନ ଜଣେଇ ବାହା ହେଲୁ, ଆରେ ବୋଉଟାକୁ ଦାଣ୍ଡ ଦ୍ୱାର ମୁହଁରେ ଠିଆଇ ନିଜେ ଚାଲିଆଇଲୁ। ଭାଇ, ମୁଁ ନ ଜଣେଇ ନାହିଁ। ଆରେ ଇଏ ନମୁନା। ଆରେ ତମେ ହେଲେ ଯାଅ, ବନ୍ଦାପନା ଥାଳି ଆଣ, ବୋଉଟାକୁ ଘର ଭିତରକୁ ବ୍ୟବସ୍ଥା କର।
ନୈନା, ଆରେ ଭିତରକୁ ଆସ।
ହଟା ବଙ୍କି ଘଟା। ହଁ, ଘଣ୍ଟାରେ ମତେ ବାହାରେ ଛିଡା କରିଦେଇ ବାବୁ ଆସି ଏଠି ସୁଆଙ୍ଗ ଦେଖାଉଛନ୍ତି, ସୁଆଙ୍ଗ। ଇହି, ଲୁହାଣିଆ ଚାଳ ଘର, ଗୋବର ଲିପା। ଆଚ୍ଛା ରୋହନ, ଏଇଟା କଣ ଗୁହାଳ ଘର? ଆରେ ବାବା, ଏ ବଡ ମଣିଷ ଦିଟା କିଏ?
ନୈନା, ତମେ କାହା କଣ କହିଯାଉଛ? ଆରେ ସେ ପରା ମୋ ବଡ ଭାଇ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
What? ମୁଁ ଏମାନଙ୍କ ପାଦ ଧୂଳି ନେବି? ଏମାନଙ୍କ ପାଦରେ ଯୋଉ ସଂକ୍ରାମକ ଭୂତାଣୁ ଅଛି, ସେଗୁଡ଼ା ଯଦି ମୋ ଦେହକୁ ଚାଲି ଆସିବ?
ଏକଦମ ଠିକ କଥା। ହେଲେ ତମ ଦେହରେ ଯେ HIV ଭୂତାଣୁ ନଥିବ, ସେ କଥାଟା କିଏ କହିବ? ତମ ଦେହରେ ଥିବା HIV ଭୂତାଣୁ ଏ ଘରେ ମିଳାମିଶା କଲେ ଏ ପରୀଟାକୁ ଏ ରୋଗରେ ଆକ୍ରାନ୍ତ କରିଦବନି?
ଜୀବନ, ତମେ?
ଜୀବନକୁ ଆଗରୁ କଣ ତମେ ଚିହ୍ନିଛ?
ନାଇଁ, ତମେ ଆଗରୁ କହୁନଥିଲ ତମ ସାନ ଭାଇର ନାଁ ଜୀବନ ବୋଲି?
ନାଇଁ ତ, ମୋ ପରିବାର ବିଷୟରେ ମୁଁ ତମକୁ କିଛି ବି କହିନି।
ଭାଇ କହୁ କି ନ କହୁ, ହେଲେ ତମେ ମୋ ନାଁଟାକୁ ଏଯାଏଁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଜୀବନ, ତୁ କଣ ନୈନା ଭାଉଜକୁ ଆଗରୁ ଚିହ୍ନିଛୁ?
ଏମିତି ଖିଲାଡ଼ିକୁ କଣ ଏତେ ଶୀଘ୍ର ଭୁଲି ହୁଏ? I mean, ସେ ଆମ କଲେଜ ଖେଳରେ ଏକ ନମ୍ବର ଖେଳାଳି। ଆଉ ଏମିତି ଖେଳାଳି କଣ ଏତେ ଶୀଘ୍ର ଭୁଲି ହେଇପାରେ?
ଓ, ତା ମାନେ ତମେ ଦି ଜଣ କ୍ଲାସମେଟ।
ହଁ, ଠିକ ବୁଝିଛ ତମେ, ଏତେ ବେଳକରେ ଠିକ ବୁଝିଲ। ଆମେ ଦି ଜଣ ହଉଛୁ କ୍ଲାସମେଟ।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା ଯାଇ HIV test କରି ଆସିବ?
ତମେ ମତେ ଧମକ ଦଉଛ?
ଧମକ ନୁହଁ, କେବଳ ଓଡିଆ ଘରର ରୀତି ନୀତି ପରମ୍ପରା ବିଷୟରେ ତମକୁ ଟିକେ ବୁଝେଇ ଦଉଛି।
ଯଦି ମୁଁ ତାଙ୍କ ପାଦ ଧୂଳି ନ ନିଏ?
ତାହେଲେ ଘରୁ ଡେଣା ଧରି ତମକୁ ବାହାର କରିଦେବି।
ତମେ ଦେଖୁଛ ନା, ତମ ସାନ ଭାଇ ମତେ କହୁଛନ୍ତି, ଆଉ ତମେ ସେମିତି ଖୁଣ୍ଟଟ ହୋଇ ଛିଡା ହେଇଥାଅ।
ଜୀବନ, ତୁ କହିବାର ସୀମା ଟପି ଯାଉଛୁ। ଆବେ ଟିକେ ପାଟିରେ ଲଗାମ ଦେ।
ବାহ ବାରେ, ବଡ ବଡ ଲୋକ ଘରର ଜ୍ୱାଇଁ, ମାନିଗଲି। ଆଉ ଦେଖିଲି ମଧ୍ୟ ଗୋଟେ ବଡ ଲୋକ ସୁନ୍ଦରୀ ସ୍ତ୍ରୀ ଆଗରେ କେମିତି ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି। ଆରେ ସେ ମୋ ବଡ ଭାଇ ଭାଉଜଙ୍କୁ ମୁଖ ରୋଗୀ କହିଲା, ସେଇଟା ତୋତେ ଭାରି ଭଲ ଲାଗିଲା ନାଇଁ? ଆଉ ମୁଁ ଟିକେ ତାକୁ କଣ କହିଦେଇଥିଲି ବୋଲି ତୋ ଛାତିଟା ପୁରା କଳା ହେଇଗଲା ଆଉ।
ଆରେ ଏ ଜୀବନ, ଆରେ ତୁ କଣ ଟିକେ ଚୁପ୍ ହେଇପାରୁନୁ? ଆରେ ଏ ଘରେ ଏମିତି ପାଟିତୁଣ୍ଡ କଲେ ସାହି ପଡ଼ିଶା ଦାଣ୍ଡ ଲୋକ କଣ କହିବେ? ମୋ ଇଜ୍ଜତ ମାନ ଆଉ ଦାଣ୍ଡରେ ରହିବ ତ? ଆରେ ତୁ ଟିକେ ଚୁପ୍ ହେଇଯିବ, ଏଇଟା କଣ ତତେ ଭଲ ଲାଗିବ? ତୁ ଚୁପ୍ ହେଇଯା।
ଓହୋ, ତମେ ଟିକେ ଚୁପ୍ ରୁହ ଭଲ। ରୋହନ, ତମେ ତାକୁ ନେଇ ଭିତରକୁ ଯାଅ। ସେ ଏଠି କିଛି ଦିନ ଚଳିଲା ପରେ ମୁଁ ତାକୁ ସବୁ ଶାସନ ଶିଖେଇଦେବି।
ହଁ, ମଣିଷ ଆସି କୋଉ ଚିଡିଆଖାନା ଭିତରେ ପଶିଗଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ଏଇ ଚିଡ଼ିଆଖାନାରେ ତମେ ହଉଛ ଗୋଟେ ବନ୍ୟ ଜନ୍ତୁ। କାହିଁକି ନା ଚିଡ଼ିଆଖାନାକୁ କେବେ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି କେବଳ ବଣ ମଣିଷ।
ତୁ ମତେ ଭଲ ଭାବରେ ମତେ ଜାଣିନୁ। ଆଉ ଯୋଉଦିନ ମୋ ଅସଲ ରୂପଟା ଜାଣିବୁ ନା, ଭାଇରେ ଧାନମଣି, ପାଟିରେ ବାପଟା ପଡିଛି।
ହଁ, ଜାଣିଛି ଜାଣିଛି, ତମ ପରିଚୟଟା ମତେ ଆଉ ମୋ ସଫା ନାହିଁ।
ହେ ଜୀବନ, ଆରେ ମୁଁ ତତେ ହାତ ଯୋଡୁଛି ରେ, ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେଇପାରିବିନି। କି ସଂସ୍କାର ନଥିବା ଗୋଟେ ଅର୍ଦ୍ଧନଙ୍ଗୁଳି ଝିଅକୁ ମୁଁ ମୋ ଭାଉଜର ସ୍ୱୀକୃତି ଦେଇପାରିବିନି।
ଜୀବନ, ତମକୁ ମୋ ରାଣ, ତମ କଥାଟାକୁ ଆଗକୁ ନ ବଢେଇ ଦୟାକରି ତମେ ଟିକେ ଚୁପ୍ ରୁହ। ତମକୁ ଏ ମାର ନିୟମ।
ଭାଉଜ, ଆଜି ସିନା ତମେ ମତେ ରାଣ ନିୟମ ଦେଇ ମୋ ପାଟିଟାକୁ ଚୁପ୍ କରି ଦଉଛ, କିନ୍ତୁ ଦେଖିବ ଭାଉଜ, ସମୟ ଆସିବ, ଏଇ କାଳ ନାଗୁଣ୍ଡା ଆମକୁ ପ୍ରତିଟି ମୁହୂର୍ତ୍ତରେ ଦଂଶନ କରିବ, ଦଂଶନ କରିବ ସେ ଆମକୁ।
ତମେ ଟିକେ ଚୁପ୍ ରୁହ। ନେନା, ଜୀବନଟା ପିଲା ଲୋକ, ପିଲାଳିଆ ଢଙ୍ଗରେ ସେ ଆର୍ଜନ କଥା କଣ କହିଦେଇଛି, ତା କଥା ଧରିବୁନି। ଚାଲ ଭଉଣୀ, ଘର ଭିତରକୁ ଚାଲ। ଆ, ଘର ଭିତରକୁ ଆ।
ହଠାତ୍ ବଙ୍କି ଘଟ। ଦେହରେ ଗନ୍ଧ ଫଣ ଫଣ ହଉଛି, ପାଖକୁ ଚାଲି ଆସିଲା ରୋହନ। ଗୋଟିଏ ମୁହୂର୍ତ୍ତ ମୁଁ ଏ ଘରେ ରହିପାରିବିନି। ଚାଲ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଆମେ ଚାଲିଯିବା।
ଠିକ କହିଛ ନେନା।
ଏ ଜୀବନ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ସାହି ପଡ଼ିଶା ଆମକୁ ଟାହି ଟାପରା କରିବେ, ଏ କଥା ମୁଁ ସହିପାରିବିନି।
ଆଁ? ତମ ସାହି ପଡ଼ିଶା ତମକୁ ଟାହି ଟାପରା କଲେ ମୋର ଯାଆସ କେତେ? ନା, ଗୋଟିଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିପାରିବିନି। ଚାଲ ରୋହନ, ଏ ଘର ଛାଡି ଆମେ ଚାଲିଯିବା।
ଠିକ କଥା, ଚାଲ। ଯୋଉ ଘରେ ପାଦ ଦଉ ଦଉ ମୁଣ୍ଡରେ ଚାଳ ବାଜିଲାଣି, ସେ ଘରେ ରହିବା ଅନୁଚିତ। ଚାଲ ଲଗାଇ ସେ।
କୁଆଡ଼େ ଯିବୁ ରେ ପାଗଳା? ତୁ ଏମିତି କହନା, ତୁ ପରା ଏ ଘରର ପୁଅ। ଆରେ ବୋହୂଟାକୁ ସାଥିରେ ନେଇ ଚାଲିଗଲେ ସାହି ପଡ଼ିଶା ଦାଣ୍ଡ ଲୋକ କଣ କହିବେ?
ଆଲୋ ଏଇ ନେନା, ଜୀବନ ତୋର ଦିଅର, ତୁ ତା ଭାଉଜ। ଭାଉଜ ପରା ମା ସମାନ। ମା କେବେ କଣ ପୁଅ ଉପରେ ରାଗିପାରେ? ଆ ଭଉଣୀ, ଘର ଭିତରକୁ ଆ, ଆ।
ହଁ ଯିବି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ଏସ୍ କଣ୍ଡିସନ। ଆଉ ସେ କଣ୍ଡିସନଟା ହେଲା, ଏ ଇଡିୟଟଟା ମତେ ଯେମିତି ସାଟାର କରିଛି, ତମେ ଦି ଜଣ ଯାକ ତାକୁ ପିଟି ପିଟି ଏଇଠି ଶାସନ କରିବ।
ନାଇଁ, ଏଇଟା ମୋର ଗେଲା ଭାଇଟା, ଏଇଟାକୁ ମାରିବା ତ ଦୂରର କଥା, ଏଇଟାକୁ ଆଜି ଯାଇ ମୁଁ ଟାଣ ପରି କଥା ପଦେ ବି କହିନି।
ଠିକ ଅଛି, ତମେ ଏଠି ତମ ଭାଇ ସ୍ୱାଙ୍ଗ ଦେଖାଉଥାଅ, କିନ୍ତୁ ଏଇ ମୁହୂର୍ତ୍ତରେ ଏ ଘର ଛାଡିକି ମୁଁ ଚାଲିଯିବି।
ମାରିବି କେମିତି?
ରୁହ ଭାଇ, ଭାଉଜ, ଯଦି ମତେ ହାତ ଉଠେଇ ମାରିଲେ ଏ ଘରର ପରିସ୍ଥିତି ଶାନ୍ତ ହେଇଯିବ, ତାହେଲେ ତମେ ମାନେ ମତେ ମାର, ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
ହେଲେ କେମିତି ମୁଁ ତମକୁ ହାତ ଉଠେଇ ମାଡ଼ ମାରିପାରିବି? ଆରେ ଛୋଟବେଳୁ ଆଜି ଯାଏ ତମେ ପରା ସବୁବେଳେ ମୋରି କାନକୁ ଧରି ବୁଲୁଥାଅ। ଭାତ କଂସା ପାଖରେ ସେମିତି ଭାତକୁ ଚାଲି ବସେଇଥାଅ। ଆରେ ମୁଁ ତମକୁ ଖୁଆଇ ନଦେଲେ ତମେ ଖାଅନି। ମତେ ଘଡ଼ିଏ ନ ଦେଖିଲେ ସେମିତି ମୁହଁ ଫୁଲେଇ ତମେ ବସି ରହିଥାଅ। ଆଉ ଆଜି ମୋର ସେଇ ଗେହ୍ଲା ପୁଅକୁ ମୁଁ ହାତ ଉଠେଇ ମାଡ଼ ମାରିଲି।
କାନ୍ଦିବୁନି ରେ ପାଗଳା, ଆମେ କେବେ ତତେ ହାତ ଉଠେଇ ମାରିବାନି।
ତମେ ମୋର ଦିଅର ନୁହେଁ ରେ, ତମେ ହଉଛ ମୋ ପୁଅ।
ତୋ ପରି ମୁଁ ସିନା ତମକୁ ଜନ୍ମ ଦେଇନି, ହେଲେ ଯଶୋଦା ମାର ସ୍ନେହ ଦେଇ ମୁଁ ପୁରା ତମକୁ ପାଳିଛି। ଆଜି ସେଇ ଗେହ୍ଲା ପୁଅକୁ ମୁଁ କେମିତି ହାତ ଉଠେଇ ମାଡ଼ ମାରିବି?
ତମେ ଯଦି ମୋ ଯଶୋଦା ମା, ତାହେଲେ ଆଜି ଏ କନେଇ ଅଝଟ କରି କହୁଛି, ତାକୁ ମାର, ତାକୁ ମାର ମା। ଆଜି ପରା ଏ କନେଇର ଯଶୋଦା ମା ତୋର ମାଡ଼ ଖାଇବାକୁ ଭାରି ଇଚ୍ଛା ହଉଛି।
ଯମୁନା, ଆଉ ଡେରି କରୁଛୁ କାହିଁକି? ଆରେ, ଦୁଃଖ ସାଥୀ ଜାତକରେ ଲେଖା, ଏଠି ସୁଖକୁ ଖୋଜିଲେ ତୁ ପାଇବୁ କୋଉଠି? ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକ ଭଣ୍ଡାରୀ ପୋଖରୀ ନବନିର୍ମାଣ କୃଷକ ସଂଘର ଆବାହକ ପିସା ନିରାକାର ରାଉତ ଘନା ଘୁଷୁରିଆ ଭୂମିକାରେ 50 ଟଙ୍କା ଏବଂ ବଡ଼ ଭାଇ ଜଗତ ଭୂମିକାରେ 50 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ ସଜନ।
କାଲି ଆମ ବାହାଘର, ତମେ ଲାଲ ଟୁକଟୁକ ସାଧୁ ବେଶରେ ଆମ ଘରକୁ।
ଆଉ ତମେ ସାଧବ ପୁଅ ସାଜି ପକ୍ଷୀରାଜ ଘୋଡ଼ାରେ ମତେ ତମ ଘରକୁ ନେଇଯିବ।
ସତରେ ନାନୀ, ମୋ ବାପାଙ୍କ ପାଇଁ ନା ଆମ ପ୍ରେମ ଆଜି ସାର୍ଥକ ହେବାକୁ ବସିଛି।
ମତେ ତ ଏସବୁ ସ୍ୱପ୍ନ ପରି ଲାଗୁଛି। କୋଉଠି ତମେ ଆଉ କୋଉଠି ମୁଁ। ସତରେ ଈଶ୍ୱରଙ୍କ ବିଚିତ୍ର ଲୀଳା, ସିଏ ଆମକୁ ଏକାଠି କରିପାରିଛନ୍ତି।
ଆମ ପ୍ରେମ ହଉଛି ଅମର ଆଉ ଶାଶ୍ୱତ। ମନ ସହ ମନ ଯେତେବେଳେ ମିଶିଯାଇଛି, ତାକୁ କେମିତି କଣ ଅଲଗା କରିପାରିବ? ଚାଲ।
କରିବାକୁ ଚାହୁଁଛ ତମେ?
ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦରେ ଭୟାବହ ସୃଷ୍ଟି ହେଉଛି। ଯଦି ବଞ୍ଚିବାକୁ ଚାହୁଁଛ, ଜଲ୍ଦି ପଳେଇ ଯାଅ, ପଳେଇ ଯାଅ।
ପାଗଳ ବାବା, ଇଏ କି ପାଗଳାମି? କାହିଁକି ଆମକୁ ଡରାଉଛନ୍ତି କହିଲେ?
ଅନ୍ଧାର ଘୋଟି ଆସିଲାଣି, ପିଶାଚ ମାନଙ୍କ ଶବ୍ଦ ଶୁଭିଲାଣି। ଅନ୍ଧାର ଯେତିକି ଘୋଟେଇ ଆସିବ, ପିଶାଚ ମାନଙ୍କ ସେମିତି ଉତ୍ପାତ ଆରମ୍ଭ ହେବ। ଯଦି ବଞ୍ଚିବାକୁ ଚାହୁଁଛ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ରାଣୀ, ଚାଲ ଆମେ ବର୍ଷା ଉଦାଇ ଏଠୁ ପଳେଇଯିବା।
ହଁ, ଚାଲ, ଆମେ ପଳେଇବା।
ଆରେ ଭାଇ, ଆରେ କିଏ ସେଠି? ଆରେ କିଏ ସେଠି? ଆରେ ବର୍ଷା ଓଦା ହେଇ ସେ ଚାଙ୍ଗୁ କିଏ ବଜାଉଛି? ବଜାଉଛି ପରା, କିଏ ସେଠି?
ଅଛି ଘନା ଘୁଷୁରିଆ।
ତମେ କାହିଁକି ଆସିଛ? ତମେ କଣ ପାଇଁ ଆସିଛ ଏଠିକି?
ଘନା ଘୁଷୁରିଆର ଚାଙ୍ଗୁ ଥରେ ବାଜିଲେ ମଶାଣିରେ ହୁଏ ଶୈତାନ ସବାର ହୁଏ।
ଶୈତାନ ସବାର ହେଲେ କାହାର ନା କାହାର ଗୋଟେ ଜୀବନ ଯାଏ।
ଏଇ, ତମେ ଆସିଛ ଏଠିକି? କଣ ପାଇଁ ଆସିଛ? କିଏ ତମେ?
ଆମେ ଘନା ଘୁଷୁରିଆର ଲୋକ। ଆମେ ଆସିଛୁ ଏ ଟୋକିଟାକୁ ଉଠେଇ ନେବା।
କାହା ମୁଣ୍ଡରେ ସିନ୍ଦୁର ଲାଗିବା ପୂର୍ବରୁ ଆମେ କଳଙ୍କର ଟୀକା ଲଗେଇଦେବୁ।
ଘନା ଘୁଷୁରିଆ ପାଖରେ ଭୋଗ ଲାଗିବ, ଭୋଗ।
ରାନୀ, ଏ ରାନୀ, ରାନୀ, ଏ ରାନୀ, କୋଉଠି ତୁ?
ଘନା, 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 ଘୁଷୁରିଆ, ଘୁଷୁରିଆ, ସବାଚିଆ, ମୁଣ୍ଡକୁ ପିତ ଚଢ଼ିଲେ ଚଢ଼ିଲେ ନାଚେ ଖାଲି, ନାଚେ ଖାଲି, ନାଚେ ଖାଲି, କାତିଆ କାତିଆ।
ଆରେ କବେ, କବେ ମୋ ରାଣୀକି ନେଇ କୋଉଠି ରଖିଛୁ? ଆରେ କବେ?
ଘନା, ଘନା, ଘୁଷୁରିଆ, ଛାତିରେ ସବାଚିଆ। ଆଗରୁ ମଣିଷ ଚରାଉଥିଲେ, ବର୍ତ୍ତମାନ ଆଗରୁ ଘୁଷୁରି ଚରାଉଥିଲି, ଏବେ ମଣିଷ ଚରାଉଛି। ଆମେ ଅଧିକ ଗରମ ଖାନିବେ ଶଳା, ତତେ ନରମ କରିବା ପାଇଁ ମତେ ବେଶୀ ସମୟ ଲାଗିବନି ବେ।
ମୋ ସର୍ବନାଶ କରିବାକୁ ବସୁଛୁ? ଆରେ, ମୋ ଦୋଷ କଣ?
ଆରେ, ଦୋଷଟା ତୋର ନୁହଁ ବେ, ଦୋଷଟା ହଉଛି ତୋ ବାପାର। ତୋ ବାପା ଆନନ୍ଦ ଶଙ୍କର ମୋ ବିରୁଦ୍ଧରେ ସାକ୍ଷୀ ପଡି ମତେ 10 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡିଥିଲା। ଆଉ ଫିର ବର୍ତ୍ତମାନ ସେ ବସ୍ତିବାଲାଙ୍କର ନେତା ସାଜି ମୋ ରାସ୍ତାରେ କଣ୍ଟା ସାଜିଛି, କଣ୍ଟା। ଖାଲି ମୋର ନାଇଁ ବେ, ସେ ଅମ୍ବିକା ପ୍ରସାଦ ଟାର୍ଗେଟ ବି ତୋ ବାପା। ତାକୁ ମୁଇଁ ଏନ୍ତା ସେନ୍ତା ମାରିବିନି ରେ, ମୁଇଁ ସାଲା ତାକୁ ତଡ଼ପାଇ ତଡ଼ପାଇ ମାରିବି।
ତା ପୂର୍ବରୁ ମୁଁ ତୋତେ ନା ସରିଗଲି।
ହୋଲା ରେ ହୋଲା, ଏ ଉପରବାଲା, ଏ ଶଳା ତାକୁ ଏନ୍ତା ବୁଦ୍ଧି କାଇ ଦେଲା ରେ? ଶଳା ଘନା ଘୁଷୁରିଆ ଉପରେ ଶଳା ତା ହାତ ଉଠାଇଲା, ହାତ ଉଠାଇଲା, ହାତ ଉଠାଇଲା। ଆବେ ଶିବା, ଶିବା, ବେ ହାଣ୍ଡିଆ, ବେ ହାଣ୍ଡିଆ ପି ଦାଣ୍ଡିଆ ମାରୁଛୁ କେନ ବେ? ମାରୁଛୁ କେନ ବେ? ବେ ଉଠାବେ ସେ ପୂଜାରୀ, ଏଇଟାକୁ ରାମ ନାମ ସତ୍ୟ ହେ କରିଦେ।
ଶିବା, ମଣିଷ କମ, ଜାନୁଆର ବେଶୀ। ମଦ ପିଇଦେଲେ ଡେଞ୍ଜର ସିଗ୍ନାଲ, ହାଣ୍ଡିଆ ପିଇଲେ ଶୈତାନ। ଯେତେବେଳେ ହାଣ୍ଡିଆ ମଦ ଦିଟା ଯାକ ପିଇଦିଏ, ସେତେବେଳେ ଶିବା ନୁହେଁ ତା ଭୁଜାଲି ନାଇଁ ତ ତା ହକି ଷ୍ଟିକ୍ କଥା କଥା।
ଘନା ଘୁଷୁରିଆ, ତୁଇ ଶଳାଟି ଘନା ଘୁଷୁରିଆ ଦେହରେ ହାତ ଦେଇଛୁ, ତୁଇ ଶଳାଟା ମରିବୁ ବେ।
ହଁ, ଘନା ଘୁଷୁରିଆ, ଏଇଟାକୁ ପିଟି ପିଟି ଶେଷ କରିଦେବି, ତା ସହ ମାରି ରକ୍ତାକ୍ତ କରିଦେବି।
ନାଇଁ, ତମମାନେ ମତେ ମାରନି। କାଲି ମୋର ବାହାଘର। ମୋ ବାପା କେତେ ଖୁସି ମନରେ ମୋ ବାଟକୁ ଚାହିଁ ବସି, ଆଉ ଘରେ ମୋର ଡେଡ୍ ବଡି ଦେଖିଲେ ସେ ଆଦୌ ସହିପାରିବେନି, ଆଦୌ ସହିପାରିବେନି।
ଆରେ, ସେଇଆ ତ ମୁଇଁ ଚାହେଁ ରେ। ସେ ଶଳାଟା ଏମିତି ତଡ଼ପାଇ ତଡ଼ପାଇ ମାରିଲେ ମୁଁ ତ ସେଇଟା ଚାହେଁ। ଏ ଶିବା, ଏଇଟାର କାମ ବଢାଇ ଦେ ରେ, ଏଇଟାକୁ ରାମ ନାମ ସତ୍ୟ କରିଦେ।
ତମମାନେ ମତେ ଛାଡ଼ିଦିଅ, ତମେ ତୁମର ହାତ ଧରୁଛି, ତମମାନେ ମତେ ଛାଡ଼ିଦିଅ।
ଆବେ, ତତେ ମୁଁ ଆଜି ଛାଡ଼ିଦେଲେ ମୁଁ ପୁରା ବେଘର ହେଇଯିବି। ମୁଁ ଆଜି ତତେ ଏଇଠି ଶେଷ କରିଦେବି। ମରିବୁ ବେ।
ମତେ ତୁ ଛାଡ଼ିଦେ, ମତେ ତୁ ଦୟା କର, ମୋର ଏତେ ବଡ ସର୍ବନାଶ ତୁ କର ନା, ଛାଡ଼ିଦେ ମତେ, ତୁ ଛାଡ଼ିଦେ।
ହାୟ ହାୟ ରେ ପରବାଲା, ଏ ଶଳା ଟୋକିଟା ଏନ୍ତା କଣ ବୋଇଲା ରେ? ସତରେ କଣ ମୁଁ ଏଇଟାକୁ ଛାଡ଼ିଦେବି? ଆରେ ଏଇଟାକୁ ଛାଡ଼ିଦେଲେ ମୋ ପୁରୁଷ ପଣିଆଟା ମତେ ଧିକ୍କାର କରିବନି? ସତରେ କଣ ଏଇଟାକୁ ଛାଡ଼ିଦେବି?
ଏ ପାପି, ମତେ ଛୁନା କହୁଛି, ଛୁନା ମତେ। ଦିନେ ପାଞ୍ଚାଳୀକୁ ଛୁଇଁ ଦୁର୍ଯ୍ୟୋଧନଙ୍କ ଦୁଇ ବାହୁ ସହ କୁରୁବଂଶ ଲୋପ ପାଇଥିଲା। ମା ସୀତାଙ୍କୁ ହରଣ କରି ରାବଣର ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଯାଇଥିଲା। ସେଥିରୁ ତୁ ବି କେତେବେଳେ ମୁକ୍ତି ପାଇବୁନି।
ହାୟ ହାୟ ରେ ଉପରବାଲା, ଏ ଶଳା ଟୋକିଟା ପୁରା ପୁରୁଣା ଡାଇଲଗ ଖାଲି ମାରିଲା। ତତେ ଦେଖିଲା ପରେ ମୋ ଦିଲଟା ଖାଲି କୁଚୁ କୁଚୁ ହଉଥିଲା। ତତେ ଦେଖିଲା ପରେ ମୋ ମନ ଭିତରୁ ଖାଲି ଗୋଟେ ଗୀତ ହଉଛି। ଜାଣିଛୁ ନା ଗୀତର ନାଁ କଣ? ତୁମର ନିହାତି ଦରକାର ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର। ତୁ ମତେ ଗାଳି କର, ତୁ ମତେ ଘୃଣା କର, ତୁ ମତେ ପ୍ରେମ କର, ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର। ଘନା ଘନା ଘୁଷୁରିଆ। ହ୍ୟାଲୋ ହ୍ୟାଲୋ, ତୁମ ପାଖକୁ ଟିକେ ଆ। ହ୍ୟାଲୋ, ଆ, ତ ଗରମ ମାଉସରେ ମୁଁ ଟିକେ ଦାନ୍ତ ବଜେଇ ଦେଲେ ତୋ ମନଟା ପୁରା ଖୁସି ହେଇଯିବ। ହ୍ୟାଲୋ, ଆ।
ଏ ହାରାମ ଜାଦା, ତୁ ଶଳା ମୋ ରାନୀ ଉପରେ ହାତ ଦେବାକୁ ସାହସ କଲୁ କେମିତି ଭାଇ?
ଏ ଶିବା, ଏଇଟା ମୋର ଶିକାର ବେ। ଶଳା ମୋ ଶିକାରକୁ ମୋଠୁ ଛଡେଇଲେ ଶଳାକୁ ହାଣିଦେବି ବେ।
ଆଣିଦେବ ଦେ, ମୁଁ ବଞ୍ଚିଥିବା ଯାଏ ମୋ ରାନୀର କିଛି ବି ହବାକୁ ଦେବିନି।
ହୋଲା ରେ ହୋଲା, ଏ ଶିବାଟା ଆଜି ଘନା ଘୁଷୁରିଆ ମୁଣ୍ଡରେ ନିଆଁ ଲଗାଇ ଦେଲା ବେ। ସେ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା ରେ।
ହ୍ୟାଲୋ, ସିଏ ତ ଚାଲିଗଲାଣି, ତୁ ଏମିତି କାନ୍ଦୁଛୁ କାହିଁକି? ଆରେ ମୁଁ ଯେତେ ଦିନ ତୋ ପାଖରେ ଅଛି ତୋର କିଛି ହବନି। ହଉ ଶୁଣ, କାଲି ତୋ ବାହାଘର ବୋଲି ମୁଁ ତୋ ପାଇଁ ଦିଟା ସୁନା ଚୁଡ଼ି ଆଣିଛି, ଆନେ।
ସେ ସୁନା ଚୁଡ଼ି ଆଉ କୋଉ କାମରେ ଲାଗିବନି ରେ ଶିବା।
କାହିଁକି?
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ଏ ସୁନା ଚୁଡ଼ି ତୁ ମୋ ଭିଣେଇ ବାବୁ ପାଇଁ ପିନ୍ଧିବୁ।
ନାଇଁ ରେ ଶିବା, ଏଇ କିଛି ସମୟ ଆଗରୁ ଘନା ଘୁଷୁରି ଆଉ ତା ଲୋକମାନେ ମୋ ସପନକୁ ମାରି ଦେଇଛନ୍ତି।
ମିଛ କଥା, ତୁ ମିଛ କହୁଛୁ ମତେ। ମୋ ଭଉଣୀ ବେଦିକି ଯିବା ପୂର୍ବରୁ ମଙ୍ଗୁଳା ହେଇ ରହିପାରିବନି।
ବେଦିକି ଯିବା ପୂର୍ବରୁ ସେମାନେ ମତେ ବିଧବା କରିଦେଲେ। ମୋ ସୁଖ ସପନରେ ସେମାନେ ନିଆଁ ଲଗେଇଦେଲେ। ଯାହା ହାତ ଧରି ମୁଁ ବାଟ ଚାଲିଥାନ୍ତି ସେ ତ ମତେ ଛାଡ଼ିକି ଚାଲିଗଲା। କାହା ପାଇଁ ମୁଁ ଆଉ ବଞ୍ଚିବି? କାହା ପାଇଁ ବଞ୍ଚିବି? ମୁଁ ବି ତାଙ୍କରି ପାଖକୁ ଚାଲିଯିବି, ତାଙ୍କରି ପାଖକୁ ଚାଲିଯିବି ମୁଁ।
ଭଗବାନ, ଏ କେମିତିକା ନାଟକ? ଏ କେମିତିକା ନାଟକର ପରିଭାଷା? ଯୋଉ ହାତରେ ମୋ ଭଉଣୀର ବାହାଘର ପାଇଁ ସୁନା ଚୁଡ଼ି ଆଣିଥିଲି, ସେଇ ହାତରେ ନା ଏ ରାନୀ, ତୁ ବଞ୍ଚିବୁ, ମୁଁ ତତେ ବଞ୍ଚେଇ ରଖିବି।
କାହା ପାଇଁ ବଞ୍ଚିବି ରେ? କୋଉ ସୁଖ ପାଇଁ ବଞ୍ଚିବି? ସପନ ବିନା ମୁଁ କଣ ବଞ୍ଚି ପାରିବି, କହ ଶିବା?
ଆରେ ଏ ରାନୀ, ତୁ କାନ୍ଦୁଛୁ କାହିଁକି? ଆରେ ମୋ ଆଖିରେ କଣ ଲୁହ ନାହିଁ? ତୁ ଏକା କାନ୍ଦୁଛୁ ଆଉ ମୁଁ କଣ କାନ୍ଦୁନି?
ଶିବା।
ଏ ଆଖିର ଲୁହ ଦେଖି ତୁ କଣ କିଛି ବୁଝିପାରୁନୁ?
ଏଇ ଶିବା, ତୁ କାନ୍ଦୁଛୁ? ଆବେ ଆଜି ଗୋଟେ ଗୁଣ୍ଡା ବଦମାସ ଶୈତାନ ଆଖିରେ ପୁଣି ଲୁହ? ମୋ ଜୀବନ ଜାତକଟା ତ ଲୁହରେ ଲେଖା ହେଇଛି। ତୁ କାହିଁକି ମୋ ପାଇଁ କାନ୍ଦୁଛୁ ରେ ପୁଅ? କାହିଁକି କାନ୍ଦୁଛୁ?
ଏମିତି ସେମିତି ଲୁହ ନୁହେଁ ଲୋ ରାନୀ, ଏ ଲୁହ ଭିତରେ ଏମିତି କିଛି ଘଟଣା ଲୁଚି ରହିଛି, ନା କହିପାରୁଛି ନା ସେ ସହିପାରୁଛି, କେବଳ ନିଜକୁ ନିଜେ ଧିକ୍କାର କରି କାନ୍ଦୁଛି। ଏ ଆଖିର ଲୁହକୁ ଓଠରେ ପି। ଆଲୋ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଲୋ, ତୁ ମତେ ଏମିତି ଟାଣୁଛୁ କାହିଁକି ଲୋ? ଏ 12 ଘଣ୍ଟାରୁ ମୁଁ ଶଳା 8 ଘଣ୍ଟା ଖଟି ସାରିଲିଣି। ଆଉ ଖଟିବା ପାଇଁ ମୋର କଣ ମୋ ବଳ ଅଛି? ତୁ ମତେ ମାରିବୁ ନା କଣ ଲୋ?
କିଛି ଶୁଣିବିନି।
ଆଉ?
କିଛି ଶୁଣିବିନି ମୁଁ। ଏଠିକି ଆଇଛ ମାନେ ମୁଁ ଯାହା କହିବି ତମେ ସେଇଆ କରିବ।
ଇଏ ଅନା।
ଖଟି ପାରିବନି କଣ? ନାଇଁ, ଖଟି ପାରିବନି କଣ?
ମୁଁ ପାରିବିନି ତ।
ଏଇଠି ଅନେଇଲ।
ହଁ।
ଖଟିବା ପୂର୍ବରୁ ମୁଁ ତମକୁ 3 ଗ୍ଲାସ କ୍ଷୀର ପିଆଇ ଦଉଛି। ଆଉ ତା ସହିତ 2 ଗ୍ଲାସ ଆପେଲ ଜୁସ୍ ପିଆଇ ଦଉଛି। ବଳ ଯାଉଛି କୁଆଡେ? ନାଇଁ, ବଳ ଯାଉଛି କୁଆଡେ? ହଁ।
ଲୋ, ତୁ ସିନା 3 ଗ୍ଲାସ ଆପଲ ଜୁସ୍ ପିଉଛୁ, ହଙ୍କ ହଙ୍କ କରି ଯେତେ ପିଇଲେ ସେ ଶଳା ଝୋଳ ହେଇକି ବୋହି ଯାଉଛି। ଆଉ ଯେତେ ତୁ କ୍ଷୀର ପିଉଛୁ, ସେ ଶଳା ବି ଦହି ହେଇ ସବୁ ବୋହି ଯାଉଛି।
ଏ ଯମୁନା ଲୋ, କୁଆଡେ ଗଲୁ? ଧାଇଁଲ ଯମୁନା। ସବୁ ସରିଗଲା ଲୋ ଯମୁନା, ସବୁ ସରିଗଲା।
କଣ ହେଇଛି? ଆରେ, ତମେ ଏମିତି କାନ୍ଦୁଛ କାହିଁକି? ତମ ଆଖିର ଲୁହ, କଣ ହେଇଛି?
ଏ ଯମୁନା, ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ଆଗରୁ ବିଧବା ହେଇଗଲା।
ଏଇ।
ବନ୍ଦା ସରିଛି, କୁଣିଆ ମୈତ୍ର ସାହି ପଡ଼ିଶା ସବୁ ରୁଣ୍ଡ ହେଇଛନ୍ତି। ନିମିଷକେ ମାତ୍ରକେ ସବୁ ଧୂଳିସାତ ହେଇଗଲା।
ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି। କଣ ହେଇଛି?
ଲୋ, ଆମ ରାନୀର ବରଟାକୁ କିଏ ମାରି ଦେଇଛି?
ଏ ସବୁ ମିଛ। ଏ କଥା ମୁଁ ଜମା ବିଶ୍ୱାସ କରିପାରୁନି। ତମେ ମିଛ କହୁଛ, ମିଛ କହୁଛ ତମେ।
ଭାଇ ମିଛ କହୁନାହାନ୍ତି ଭାଉଜ, ସବୁ ସତ କହୁଛନ୍ତି। ଆମ ରାନୀର କପାଳଟା ଫାଟିଗଲା ଭାଉଜ। ସେ ବେଦୀକୁ ଯିବା ଆଗରୁ ସେ ମଙ୍ଗୁଳା ହେଇ ରହିଗଲା।
ଏଇଟା ଭାବିଥିଲା ସପନ ସହ ହସ ଖୁସି ସଂସାର ବିତେଇବ, ହେଲେ ବିଧାତା ଦାଉ ସାଧିଲା କାହିଁକି?
କରିଥିଲୁ କି ଅପରାଧ କରିଥିଲୁ ତମ ପାଖରେ? କାହିଁକି ଠାକୁର ଆମ ସୁନା ସଂସାରରେ ତମେ ନିଆଁ ଲଗେଇଦେଲ?
ହେ ଭାଇ, ହେ ଭାଉଜ, ଏ ସମୟରେ ଆମେ ଯଦି ଏମିତି କାନ୍ଦିବା, ଆମର ରାନୀର ଭାଙ୍ଗି ପଡିଥିବା ହୃଦୟକୁ କିଏ ବୁଝେଇବ କହିଲ?
ହେଁ, କାହିଁକି ଭାଉଜ ଭାଉଜ ମ? ଏମିତି କଣ ହୁଏ ନା? ସପନ ଆସିଥିଲା, ସପନରେ ଚାଲିଗଲା। ଏଠି ଅସୁବିଧାଟା କଣଟା ହେଇଗଲା?
ଆଉ ତ
ବେଦି ବନ୍ଧା ହେଇସାରିଛି, ଟଙ୍କା ସବୁ ଖର୍ଚ୍ଚ ହେଇଛି, ବାହାଘର ନହେଲେ ଲସ୍ ହେଇଯିବନି?
ବାପା ମରିଗଲା ପରେ ଆଉ କାହା ସହିତ ତାର ବାହାଘର ହବ ବୋଉମା?
କାହିଁକି, ମୋ ବଡ ଭାଇ ସହିତ। ମୋ ବଡ ଭାଇ ସହିତ ବାହାଘର କରିଦଉନ, ଦେଖିବ ରାଣୀ ପୁରା ରାଜରାଣୀ ହେଇକି ରହିବ।
ଭାଉଜ, ମୋ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ମାରିଦେବି ପଛେ, ହେଲେ ଗୋଟେ ବଧୁ ବୁଢା ସହିତ ବାହାଘର କେବେ ଦେଇପାରିବିନି।
ଇଲୋ ବୋପା, ଟଙ୍କାର ତଢକୁ ଦେଖ। ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, କିନ୍ତୁ ମୁହଁ ଫୁଟାଣି ଅଧିକା।
ବୋହୂ, ଆମ ରାନୀର ବଡ ଭାଉଜ ତମେ। ଅମ୍ବିକା ବାବୁ ଆଉ ରାନୀ ମଧ୍ୟରେ ବହୁତ ବୟସର ତାରତମ୍ୟ। ଏକଥା ତମେ କହିପାରୁଛ କେମିତି? କେମିତି କହିପାରୁଛ ତମେ, କେମିତି?
କଣଟା ଏମିତି ସେ କହିଦେଲା କି ତାକୁ ଖରାପ ଲାଗିବ? ଆରେ ଧରିଥାଅ, ଭଉଣୀକି ଘରେ ରଖି ବୁଢ଼ୀ କରାଅ, ଆମର କୌଣସି ଯାଏ ଆସ ନାହିଁ।
ତମେ କହିବାକୁ ଚାହୁଁଛ ଯୋଉଠି ନାହିଁ ସେଠି ଆମେ ରାନୀର ବାହାଘର କରିଦେବା?
ଆରେ ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି? ଆରେ ଯଦି ବାହାଘରଟା ବନ୍ଦ ହେଇଯାଏ, ମୋ ହାତରୁ ଯେତେ ଟଙ୍କା ଖର୍ଚ୍ଚ ହେଇଛି ତାକୁ ଫେରେଇବ କିଏ?
ଆରେ ରୋହନ, ଆରେ ତୁ ତା ଭାଇ ନା ଭଗାରୀ? ଆରେ ରୋହନ, ତୁ ତା କଣ, ମୁଁ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ସପନଟା ମରିଗଲା ପରେ ରାନୀର ମନର ପରିସ୍ଥିତି ଯେ କଣ ହଉଥିବ ସେ କଥା ତୁ ନ ବୁଝି, ଆରେ ତୁ ସେ ଆଗରେ, ତୁ ସମ୍ପର୍କ ଆଗରେ ତୁ ଧନକୁ ତୋଲଉଛୁ।
କରିବିନି?
ଆରେ ତୁ ତା ଭାଇ ନା ଭଗାରୀ?
କରିବିନି? ଯେତେ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତା ବାହାଘରରେ ଖର୍ଚ୍ଚ କରିବି। ଏମିତି ଦୁର୍ଭାଗ୍ୟ ଯେ ବିଚରା ତା ବରଟା ମରିଗଲା, ଆଉ ମୁଁ ଖର୍ଚ୍ଚ କରିଥିବା ଟଙ୍କାର କିଛି ବି ମୂଲ୍ୟ ରହିଲାନି।
କିଛି ରହିଲାନି।
ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ। ମୁଁ ସପନକୁ ଭଲ ପାଉଥିଲି, ତାଙ୍କୁ ମୋ ହୃଦୟ ଆସନରେ ମୁଁ ବସେଇ ସାରିଛି, ତାଙ୍କୁ ମୁଁ ସ୍ୱାମୀ ବୋଲି ମାନି ସାରିଛି। ସପନ ବିନା ମୁଁ ଆଉ କାହାକୁ ବାହା ହେବିନି। ମୁଁ କେବେ ବି ଦ୍ୱିତୀୟ ବିବାହ କରିବିନି।
ହ୍ୟାଲୋ, ଏ ରାନୀ।
ଏ ମା, ଆରେ ଯାହା ତ ଘଟିବାର ଥିଲା ଘଟିଗଲା। ମୁଁ କଥା ଦଉଛି ରେ ମା, ତତେ ଭଲ ଘର ଭଲ ବର ଦେଖି ତୋ ବାହାଘରଟା ମୁଁ ଧୁମଧାମରେ କରିବି। ହେ ମା, ଆରେ ପଛ କଥା ମନେ ପକେଇ ତୋ ମନଟାକୁ ଦୁଃଖ କରନା ରେ ମା, ଦୁଃଖ କରନା।
ଭାଇ, ତମେ ସିନା ମୋ ପାଇଁ ଭଲ ଘର ଭଲ ବର ଆଣିଦବ, ହେଲେ ମୋ ସପନ କଣ ଆଉ ଫେରିବେ? ମୁଁ ସପନ ବିନା ରହିପାରିବିନି, ଜମା ବି ରହିପାରିବିନି।
ଲୋ, ତା ବିନା କଣ ତୁ ଅଭ୍ୟାସ ହେଇ ରହିଯିବୁ?
ହଁ, ସାରା ଜୀବନ ମୁଁ ସପନଙ୍କ ବିଧବା ସ୍ତ୍ରୀ ହେଇକି ରହିବି।
ରାନୀ, ଏ କଥା ତମେ କହୁଛ? ତମେ ବିଧବା ଅବଶ୍ୟ ରହିବ, ତମକୁ ଦେଖି ଆମେ ଧୈର୍ଯ୍ୟ ଧରିବ କେମିତି?
ସେଇଥିପାଇଁ ତ ମୁଁ ନିଶ୍ଚୟ ନେଇଛି, ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ମୁଁ ସପନଙ୍କ ଘରକୁ ଚାଲିଯିବି। ସାରା ଜୀବନ ମୁଁ ସେଇଠି ଚାକରାଣୀ ହେଇକି ରହିବି, ହେଲେ ତମ ମାନଙ୍କ ମୁଣ୍ଡରେ ମୁଁ କେବେ ବି ବୋଝ ହେବିନି, କେବେ ବି ନୁହଁ।
ଆଉ ଫେରିବ? ଫେରିବନି। ଟୋକିର ବହକୁ ଦେଖିଲେନି, ଏକା ଏକା ଘର ଛାଡି ଚାଲିଗଲା। କେଜାଣି ଶ୍ୱଶୁର ଘରକୁ ଯିବ କି କୋଉ ଟୋକା ଧରି ଥଇ ଥଇ ହବ।
ଭାଉଜ, ଧୀରେ ଧୀରେ କହିବାର ତମେ ସୀମା ଟପି ଯାଉଛ। ମୁହଁରେ ଟିକେ ଲଗାମ ଦିଅ।
ଗାଧାଟାଇ ବାଧା ପଶି ଯାଉଛି। ଭଉଣୀ ଗଲାଣି କୋଉଠି ଟୋକା ଧରି ନା ଗା ପକେଇବ। ଭାଇର କିନ୍ତୁ ଗରମ କମୁନି।
ବୋହୂ, ତମେ କଥା କହିବାର ସୀମା ଟପି ଯାଉଛ। ସଭ୍ୟତା ଭିତରେ ରହି କଥାବାର୍ତ୍ତା କର ବୋହୂ।
ଆଉ ତା ନହେଲେ ମୁଁ ତମକୁ ବୁଝେଇଦେବି ସଭ୍ୟତା କାହାକୁ କୁହାଯାଏ।
କଣଟା କରିବ? ମାରାମାରିବ?
ଦରକାର ହେଲେ ସେଇଆ କରିବି।
ରୋହନ, ଆଡକୁ ସାଡକୁ ଅନାଉନି, ମତେ ଦେଖ। ମୁଁ ସୁନ୍ଦରୀ ଆସି ଠିଆ ହେଇଛି। ତମ ଭାଇ ବୋଧେ ମାଡ଼ ମାରିବାକୁ କହିଲେଣି। ଏଇଠି ଠିଆ ହେଇଥାଅ, ଏଇ ମୁହୂର୍ତ୍ତରେ ଘର ଛାଡିକି ଚାଲିଯିବି।
ଭାଇ, ମୁଁ ଦେଖୁଛି ତମେ ଶୁଖିଲା ଭାଷଣ ଦଉଛ। ଆରେ, ରୋଜଗାର ବୋଲି ଟଙ୍କାଏ ନାହିଁ, କିନ୍ତୁ ଅନର୍ଗଳ ପ୍ରବଚନ ଦଉଛ।
ହଁ।
ରୋହନ, ତମ ଭଉଣୀଙ୍କ ଚରିତ୍ରକୁ ନେଇ ନୈନା ଏତେ କଥା କହିଗଲା, ତମକୁ ଟିକେ ବି ବାଧିଲାନି। ହେଲେ ତମ ଭାଇ କଣ ଟିକେ ଆଡୁ ସାଡୁ କହିଦେଲେ ବୋଲି ତମେ ତାଙ୍କ ଉପରେ ଗରମ ଦେଖେଇ ଯାଉଛ।
ଯୋଉଟା ସତ, ନୈନା ସହି କଥା କହିଲା। ତା ବୋଲି ଭାଇ ଦେଢଶୁର ହେଇ ଭାଇ ବୋହୂ ଉପରକୁ ହାତ ଉଠେଇବା କଥା କହିବେ? ଆଚ୍ଛା।
ଆରେ, ଭାଇ ତ କେବଳ ପାଟିରେ କହିଲେ। ଭାଇଙ୍କ ଜାଗାରେ ଯଦି ମୁଁ ଥାନ୍ତି, ପାଟିରେ ନୁହଁ, ହାତରେ ବୁଝେଇ ଦେଇଥାନ୍ତି।
ଜୀବନ, ତୁ ଏଠି ମୋ ଅଇଁଠା ଖାଇ ପଡି ରହିଛୁ, ମୋ ହାତ ଟେକା ଟଙ୍କାରେ ବଞ୍ଚିଛୁ, ପୁଣି ମୋ ସ୍ତ୍ରୀକୁ ଗରମ ଦେଖାଉଛୁ, ଗରମ।
ରୋହନ, କାହିଁକି ଆଙ୍କ ସହିତ ପାଟି କରୁଛ କହିଲ? ଚାଲ, ଆମେ ଘର ଛାଡିକି ଚାଲିଯିବା। ଆରେ, କାହିଁକି ଠିଆ ହେଲ? ଆସୁନ।
ଠିକ କଥା, ଚାଲ।
ଆରେ, ତମେ ଦିଟା ପରା ମୋର ଦିଟା ଆଖି। ତମ ଦି ଜଣଙ୍କ ଭିତରୁ ଜଣେ କିଏ ମୋ ଆଖି ଆଗରୁ ଚାଲିଗଲେ କେମିତି ବଞ୍ଚିବି? କେମିତି ବଞ୍ଚିବି ରେ? ମୁଁ ଅନ୍ଧ ହେଇଯିବି ରେ, ଅନ୍ଧ ହେଇଯିବି ମୁଁ। ବୋହୁମା, ମୋର ଭୁଲ ହେଇଯାଇଛି ବୋହୁମା, ତମେ ମତେ କ୍ଷମା କରିଦିଅ ବୋହୁମା, ମତେ ତମେ କ୍ଷମା କର।
ହଁ, ଗୋଇଠା ମାରିକି ବିଷ୍ଣୁ କଲା ଭଳିଆ ଝିଅ କ୍ଷମା କେବେ ବି ଦେଇପାରିବନି। ମନେ ରଖିଥାଅ, ଭୁଲ କରିଛ ମାନେ ଶାସ୍ତି ନିଶ୍ଚୟ ପାଇବ।
କି ଶାସ୍ତି ଦବ ତମେ ତାଙ୍କୁ?
ସିଏ ମୋ ଭାଇ ପାଖରେ ଆଗରୁ କୁକୁର ହେଇକି ଥିଲେ, ଆଉ ଆଜି ମୁଁ ତାଙ୍କ ଭାଇ ବୋହୂ ହେଇଯାଇଛି ବୋଲି ମୋ ଜୋତା ପଲିସ କରିବା ପରିବର୍ତ୍ତେ ସେ ମତେ ମାଡ଼ର ଧମକ ଦଉଛନ୍ତି। ଆଉ ସମସ୍ତଙ୍କ ସାମ୍ନାରେ ତମ ଭାଇ ଆଜି ଏଠି କୁକୁର ହେଲେ।
ନା, ଇଏ କେମିତିକା ଶାସ୍ତି? ଆରେ, ସିଏ ପରା ମୋ ବଡ ଭାଇ।
ଏଇ! ଆଦୌ ମୋ କଥାରେ ମୁଣ୍ଡ ପୁରାଇବନି, ନହେଲେ ସିଧା କୋର୍ଟର କାଠଗଡ଼ାକୁ ନେଇଯିବି। ଧନମଣି, ତମକୁ ନୁହେଁ ମ, ତମ ଏଣ୍ଟାୟାର ଫ୍ୟାମିଲିଟାକୁ ନାଲି କୋଠା ଦେଖେଇବି।
ନାଇଁ ନାଇଁ ନାଇଁ, ତୁ ସେମିତି କହୁନେଲୁ। ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ତୋତେ କାନି ପକେଇ ଭିକ ମାଗୁଛି। ତୁ ଯାହା କହିବୁ ମୁଁ ତୋର ସବୁ କଥା ରଖିବି। ଯେମିତି ଶାସ୍ତି ଦେବୁ ମୁଁ ସେମିତି ସହିବି। ହେଲେ ମୋର ଆଖି ସାମ୍ନାରେ ମୋ ସ୍ୱାମୀକୁ ତୁ କୁକୁର ସଜେଇ ଦେନି। ମୁଁ ସହିପାରିବିନି ଲୋ ନୈନା, ମୁଁ ସହିପାରିବିନି।
ଏ ଭାଉଜ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ବଡ ଭାଇକି ଏତେ ବଡ ଶାସ୍ତି ଦିଅନି। ତା ବଦଳରେ ମତେ ଯେତେ ମାରୁଛ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ମୋ ଦେବତା ସମାନ ଭଳିଆ ଭାଇକୁ ଏତେ ବଡ ଶାସ୍ତି ଦିଅନି ଭାଉଜ, ଏତେ ବଡ ଶାସ୍ତି ଦିଅନି ତମେ।
ଜୀବନ, ତମେ କହିଲ, ଯିଏ ଭୁଲ କରିଛି ସେ ତ ତାଙ୍କ ମୁହଁରେ ଶାସ୍ତି ନେବା ପାଇଁ ରାଜି ହେଇଛନ୍ତି। ଏମିତି କଣ ହୁଏ? ହବ ନା ଆଉ।
ହଁ, ଭୁଲ ମୁଁ କରିଛି, ମୋର ଶାସ୍ତି ପାଇବା ଦରକାର, ଶାସ୍ତି ପାଇବା ଦରକାର ମୋ। ଜୀବନ ସାରା, ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ହେ ରୋହନଟାକୁ ମୁଁ ଡାକ୍ତର କରିବି ବୋଲି ଗଧ ପରି ଖଟିଛି। ଆଉ ଆଜି ଯଦି ତା ଆଗରେ ମୁଁ କୁକୁର ନ ହୁଏ, ତାକୁ କଣ ଭଲ ଲାଗିବ? ହେ ଦେଖ, ଏଇ ଦେଖ, ଏ ନିର୍ବାକ ସମାଜ ଦେଖ। ହେ ବାବା, ଏଇ ଦେଖ, ମୁଁ ଆଜି କେମିତି କୁକୁର ହଉଛି, କେମିତି ମୁଁ ଆଜି କୁକୁର ହଉଛି।